Hi everyone, welcome to Easy Competitive Classes. So in this video we will discuss complete one year strategy. Okay, complete one year strategy for beginners. So specially for OCS exam. Okay, ତ ଓ.ଏ.ଏସ exam ପାଇଁ ତ ଇଏ ହେଉଛି କମ୍ପ୍ଲିଟ୍ ଷ୍ଟ୍ରାଟେଜି ରହିବ। ତ ଯେଉଁ ଅପକମିଂ ନୋଟିଫିକେସନ୍ 2023-24ର ଯେଉଁ ରହିବ, ଓକେ, ତ ତା ରିଲେଟେଡ଼୍ ରହିବ ଆଉ ଯେଉଁଗୁଡ଼ାକି ବୋଥ୍ ଓଡ଼ିଆ ମିଡ଼ିୟମ୍ ଆଣ୍ଡ ହେଉଛି ଇଂଲିଶ ମିଡ଼ିୟମ୍ ପାଇଁ ହେଲ୍ପଫୁଲ୍ ରହିବ। ଓକେ, ତା ପୂର୍ବରୁ ଗୋଟେ ଛୋଟ କଥା, ତ ଗୋଟେ ଇନଫର୍ମେସନ୍ ଥିଲା, ଯେମିତିକା ସବୁ କ୍ୟାଣ୍ଡିଡେଟ୍ ଏ ବର୍ଷ ଯେଉଁମାନେ ବି ଏକ୍ଜାମ୍ ଆଟେଣ୍ଡ କରୁଥିବେ, ତ ସେମାନଙ୍କ ପାଇଁ ଆମ ଚ୍ୟାନେଲ୍ ତରଫରୁ ଅଲରେଡ଼ି ହେଉଛି କିଛି ଜିନିଷ ପ୍ରୋଭାଇଡ଼ କରାହେଇଛି, ଠିକ୍ ନା ନାହିଁ? ତ ଯେଭଳିଆ ଜାଣିଥିବ, ତୁମର ହେଉଛି ୱାନ୍ ଫୁଲ୍ ଲେନ୍ଥ ଯେଉଁ ମକ୍ ଟେଷ୍ଟ, ଓକେ, ତ 100 କ୍ୱେଶ୍ଚନ୍ ହେଉଛି ଯେଉଁଠି ତୁମର କମ୍ପ୍ଲିଟଲି ଅଛି। ତ ୟା ଭିତରେ ବି ଆମେ ଡିସ୍କସ୍ କରିଛୁ ଲାଟେଷ୍ଟ ପ୍ୟାଟର୍ନ ଯେମିତିକା ଯେ ୱେରେ, ଠିକ୍ ନା ନାହିଁ? ତ ଏଇଠି ହେଉଛି ପାଖାପାଖି ଆମେ 500 କ୍ୱେଶ୍ଚନ୍ ଆଲୋଚନା କରିଛୁ। କ୍ଲିୟର? ଏଇ ହେଉଛି କଥା। ଦେନ୍ ସେକେଣ୍ଡ ଯଦି ଆମେ ଦେଖିବା, ପ୍ରାକ୍ଟିସ୍ ସେଟ୍ 27 ଅଲରେଡ଼ି ହେଉଛି ତୁମର ଅପଲୋଡ଼ ହେଇଯାଇଛି। ଓକେ, ତ ଭେରିୟସ୍ ଯେ ଯେଉଁ ସବଜେକ୍ଟ ଏ ଅଣ୍ଡରରେ ଆସୁଛି, ତ ତାକୁ ଆମେ ଓଭରାଲି କଭର୍ କରି ଚାଲିଛୁ। ଓକେ, ଏବଂ ଡିସ୍କସନ୍ରେ ଟ୍ରାଏ କରୁଛୁ ମ୍ୟାକ୍ସିମମ୍ ଯେଭଳିଆ ଏରିଆ ହେଉଛି ଆମେ କଭର୍ ଅପ୍ କରିପାରିବା, ତ ଯେଭଳିଆ ଓପିଏସ୍ସିର ପଏଣ୍ଟ ଅଫ୍ ଭ୍ୟୁରୁ। କ୍ଲିୟର? ତ ଏଇ ହେଉଛି କଥା। ଦେନ୍ ଯଦି ଆମେ ଦେଖିବା ଥାର୍ଡ଼ ପଏଣ୍ଟ, ଏଇଠି ହେଉଛି କ'ଣ ଲେଖା ହେଇଛି? ସେକ୍ସନାଲ୍ ମକ୍ ଟେଷ୍ଟ ପଲିଟିର ମଧ୍ୟ ଦୁଇଟା ଭିଡ଼ିଓ ପ୍ରୋଭାଇଡ଼ କରିଛୁ, ଯେଉଁଟା କନସେପଚୁଆଲ୍ ଭିଡ଼ିଓ ରହିବ, ତ ବିଗିନର ବି ଦେଖିପାରିବ। ଓକେ, ଏଣ୍ଡ ହେଉଛି କିଛି କରେଣ୍ଟ ଆଫେୟାର ପ୍ରୋଭାଇଡ଼ କରାହେଇଛି ଏବଂ କିଛି ଗୋଟେ ୱେ ଦେଖାଇ ଦିଆହେଇଛି, ଯେଭଳିଆ ଭିଜନ୍ ଆଇଏଏସ୍ ମାଗାଜିନ୍ ରହୁଛି, କିଭଳିଆ ଡାଇରେକ୍ଟଲି ହେଉଛି ସେଠୁ ଓପିଏସ୍ସି ପଏଣ୍ଟ ଅଫ୍ ଭ୍ୟୁରୁ ଏକ୍ଜାକ୍ଟଲି କ୍ୱେଶ୍ଚନ୍ କିଭଳିଆ ପୁଟ୍ ଅପ୍ କରାହେଉଛି, ତାର ଗୋଟେ ସେଠି ଆମେ ଡିସ୍କସ୍ କଲାବେଳେ ସେଠି ଦେଖେଇ ବି ଦେଇଛୁ ପ୍ରାକ୍ଟିକାଲି। ଓକେ, ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିବ, ତ ସେସବୁ ମଧ୍ୟ ଯାଇ ଦେଖିପାରିବ। ୟା ସହିତ ମୁଁ ଯଦି କହିବି ପାର୍ଟିକୁଲାରଲି ଅଦର ଦେନ୍ ଜିଏସ୍, ଯଦି କହିବି ସିସାଟ୍ କଥା, ତ ସିସାଟ୍ରେ ବି ମଧ୍ୟ ପାଖାପାଖି ହେଉଛି ତୁମର ନଅଟା। ଓକେ, ତ ପାଖାପାଖି ନଅଟା ହେଉଛି ସିସାଟ୍ର ପ୍ରାକ୍ଟିସ୍ ସେଟ୍ ଦିଆଯାଇଛି ଏବଂ ବେସିକ୍ ନର୍ମାଲ୍ ଯେଭଳିଆ ଓପିଏସ୍ସି ପଚାରୁଛି, ନଟ୍ ହେଉଛି ୟୁପିଏସ୍ସି ରହୁଛି, ସିସାଟ୍ ହେଉଛି ଟିକେ ଡିଫିକଲ୍ଟ, not OPSC. Okay, ତ ଓପିଏସ୍ସିର ଯେଭଳିଆ ଷ୍ଟାଣ୍ଡାର୍ଡ଼ ରିକ୍ୱାରମେଣ୍ଟ ରହିଥାଏ, ତ ସେ ଢାଞ୍ଚାରେ ତାକୁ ଦେଖାଇ ଦିଆଯାଇଛି ଯେଭଳିଆ ବେସିକ୍ ଲେଭେଲର। ଓକେ, ଆଉ କିଛି କିଛି ଇମ୍ପୋର୍ଟାଣ୍ଟ ଟପିକ୍ ମଧ୍ୟ ୟାର ସିସାଟ୍ ରିଲେଟେଡ଼ କଭର୍ ଅପ୍ କରିଛୁ। ଓକେ, ଏଣ୍ଡ ହେଉଛି କହିଦେଉଛି ଯେଉଁ ଓଡ଼ିଶା ସ୍ପେସିଫିକ୍ ମଧ୍ୟ ରିଲେଟେଡ଼ କିଛି କିଛି ଭିଡ଼ିଓ ଯେଗୁଡ଼ାକି ଅଲରେଡ଼ି ହେଉଛି ଚ୍ୟାନେଲରେ ବି ଦେଖିବ, ତ ସେସବୁ ମଧ୍ୟ ଅଛି। ଓକେ, ତ ଯେଉଁମାନେ ବି ପ୍ରଥମ ଥର ଦେଖୁଥିବ, ସେସବୁ ଯାଇ ଡିସ୍କ୍ରିପ୍ସନ୍ ଲିଙ୍କରୁ ଦେଖିପାରିବ। ୟା ସହିତ ଓଏମ୍ଏସ୍ ବି କିଛି ପିଲା ଦେଉଥିବେ, ତ ତାଙ୍କ ପାଇଁ ବି ସୂଚନା ରହୁଛି ଯେ ଫୁଲ୍ ଲେନ୍ଥ ଯେଉଁ ମକ୍ ଟେଷ୍ଟ ହେଉଛି ଅଲରେଡ଼ି ଫାଇଭଟା ହେଉଛି ତୁମର ଦେଇ ଦିଆଯାଇଛି। ଓକେ, ତ ପାଞ୍ଚଟା ହେଉଛି ତୁମର ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଯଦି କଥା କହିବି ଦିଆହେଇଛି ଆରାଉଣ୍ଡ 500। ଏଇଠି ଓଡ଼ିଶା ସେକ୍ସନ୍ ଇନକ୍ଲୁଡ଼ କରାଯାଇଛି। ଓକେ, ଏବଂ ଡିସ୍କସନ୍ ଥ୍ରୋରେ ବି ଯାହା ସବୁ ହେଇପାରିବ ଆରାଉଣ୍ଡ ହେଉଛି 1500ଟା କ୍ୱେଶ୍ଚନ୍ ପାଖାପାଖି ଡିସ୍କସ୍ କରିଛି। ତ ଯେଉଁମାନେ ଭିଡ଼ିଓ ଦେଖିଥିବ, ତ ଜାଣିପାରିଥିବ ଏସବୁ ଜିନିଷ, ଠିକ୍। ଇଏ ହେଉଛି ଆପ୍ରୋକ୍ସିମେଟଲି ଆରାଉଣ୍ଡ ହେଉଛି ତୁମର ହେଉଛି 1500ଟା କ୍ୱେଶ୍ଚନ୍ ରହିଲା। ଦେନ୍ ହେଉଛି ୟା ସହିତ ଯେଉଁ ହାଏଷ୍ଟ ୱେଟେଜ୍ ଯଦି ସବଜେକ୍ଟ କଥା କହିବି, ସ୍କୋରିଂ ଟପିକ୍ that is ରହୁଛି ସିସାଟ୍ ପର୍ସନରେ ରହୁଛି ତୁମର ଓଏମ୍ଏସ୍ ଏକ୍ଜାମ୍ ପାଇଁ। ଓକେ, ଓସିଏସ୍ର ବି ସିଲାବସ୍ ରହୁଛି, that is ରହୁଛି ଇଣ୍ଟରପର୍ସନାଲ୍ ସ୍କିଲ୍ ରିଲେଟେଡ଼ ମଧ୍ୟ ଭିଡ଼ିଓ ଆରାଉଣ୍ଡ ହେଉଛି 12ରୁ 13ଟା ପ୍ରୋଭାଇଡ଼ କରାଯାଇଛି, ତ ସେସବୁ ଯାଇ ଦେଖିପାରିବ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି ଯେ ଏସବୁ ଯାହା ବି କଣ୍ଟେଣ୍ଟ କଥା କହିଲି ଏବେ ବି, ତ ଏସବୁ ମୁଁ ଆପ୍ରୋକ୍ସିମେଟଲି ହେଉଛି କେତେ 40ରୁ 50 ଡେରେ କଭର୍ ଅପ୍ କରିଛି। ଓକେ, ତ ମେଜର ପୋର୍ସନ୍ ଗୁଡ଼ା ଯଦି ମୁଁ କହିବି, ପାଖାପାଖି ଏସବୁ ଜିନିଷ କଭର୍ ଅପ୍ କରିଛି। ତ କେବଳ ଏସବୁ ଜିନିଷ ତୁମର ଅନଲି ହେଉଛି ସ୍ପିଚ୍ କହୁନି କି ଭାଷଣ ଦେଉନି। ଓକେ, ତ କେବଳ ଯଦି ମୁଁ ପାର୍ଟିକୁଲାରଲି କହିବି ଯେ ଏସବୁ ବହି ପଢ଼ିଦିଅ, ସେସବୁ ବହି ପଢ଼ିଦିଅ, ଏସବୁ କିଛି ନାହିଁ। ଏକ୍ଜାକ୍ଟଲି ହେଉଛି ଯାହା ବି କହୁଛି, ସେସବୁ ରିଲେଟେଡ଼୍ ଜିନିଷ ହେଉଛି ପ୍ରୋଭାଇଡ଼ ବି ମଧ୍ୟ କରୁଛି। ଓକେ, ତ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ପ୍ରିଭିୟସଲି ଜଡ଼ିତ ଅଛନ୍ତି, ତ ସେମାନେ ଏ ବିଷୟରେ ଏୱାର ଥିବେ, ଠିକ୍। ଆଉ ଗୋଟେ କଥା, ଏ ବର୍ଷ ଯେଉଁମାନେ ଏକ୍ଜାମ୍ ଆପିୟର କରୁଛନ୍ତି, ତ ତାଙ୍କ ପାଇଁ ଗୋଟେ ଲାଷ୍ଟ ୱାନ୍ ମନ୍ଥର ଷ୍ଟ୍ରାଟେଜି ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିଛି, ଦେଖିବ। ଓକେ, ପ୍ଲେ ଲିଷ୍ଟରେ ଅଛି। ତ ସେଠି ହେଉଛି ଦେଖିଲା ମାନେ କ'ଣ ହେବ ନା, ଆକ୍ଚୁଆଲି ସେଠି ମୁଁ ଏଲାବୋରେଟ୍ କରିଛି ଜିନିଷଟା। ଗୋଟେ ସିରିୟସ୍ ଯେ ବି ଆସ୍ପିରାଣ୍ଟ ବା କ୍ୟାଣ୍ଡିଡେଟ୍ ରହୁଛନ୍ତି, ତ ତାଙ୍କର ହେଉଛି କେଉଁ ଭଳିଆ ଆନଜାଇଟି ହେଉ, ଏକ୍ଜାମ୍ ଷ୍ଟ୍ରେସ୍ ହେଉ, ତ ଏଇସବୁ ଜିନିଷ ଲାଷ୍ଟ ୱାନ୍ ମନ୍ଥରେ ତ ଏଇ ପାର୍ଟିକୁଲାର ଜିନିଷକୁ ଓଭରଟେକ୍ କରିବେ, ତ ତା ରିଲେଟେଡ଼ ଇଏ ହେଉଛି ରହିଛି। ଓକେ, ତ ଏବେ ହେଉଛି without wasting time let's start ହେଉଛି ଯେଉଁ ଟପିକ୍ରେ ଆମେ ରହିଛି। ଓକେ, ତ that is ରହୁଛି କମ୍ପ୍ଲିଟ୍ ଯେଉଁ one year strategy for beginner. Okay, ଯେଉଁମାନେ ପ୍ରଥମ ଥର ପାଇଁ ବି ଦେଉଥିବେ ଏକ୍ଜାମ୍ ଓସିଏସ୍। ଓକେ, ତ ୟା ରିଲେଟେଡ଼ ଯଦି କହିବି, ପାଞ୍ଚଟା ପଏଣ୍ଟ ମାଇଣ୍ଡରେ ରଖ। That ହେଉଛି ନୋ ଦି ଏକ୍ଜାମ୍, ଦେନ୍ ହେଉଛି ସେଟ୍ ଇୟର୍ ହେଉଛି ସୋର୍ସେସ୍। ଓକେ, ଦେନ୍ ହେଉଛି ଥାର୍ଡ଼ ହେଉଛି read and revise. Okay, read and revise your sources.
ଦେନ୍ ଫୋର୍ଥ ଯଦି କଥା କହିବି, ଟେକ୍ ହେଉଛି mock test. Okay, then fifth ଯଦି କହିବି, always believe in yourself. ଏଇ କିଛି କିଛି ପଏଣ୍ଟ କହିବି, ତ ତା ଉପରେ ତୁମେ ଜାଣିପାରିବ, ଗୋଟେ ଆଇଡ଼ିଆ ଲାଗିଯିବ। ସପୋଜ୍ ଏଇ ପଏଣ୍ଟକୁ ବୁଝ, କ'ଣ କୁହାହେଉଛି ଆକ୍ଚୁଆଲି। ତ କହିବି ଡିଟେଲ୍ ସିଲାବସ୍ ବି ତା ରିଲେଟେଡ଼୍ ଯାହା ବି ସବୁ ଜଡ଼ିତ ରହିଛି, ତ ତା ରିଲେଟେଡ଼୍ ବି ମଧ୍ୟ କହିଦେବି। କିନ୍ତୁ ପ୍ରଥମ ହେଉଛି ଜାଣିବା ଦରକାର ଯେ ଆକ୍ଚୁଆଲି ନୋ your exam କ'ଣ, ଏକ୍ଜାମ୍ର ଡିମାଣ୍ଡଟା କ'ଣ। ତ ଗୋଟେ ଆସ୍ପିରାଣ୍ଟ ଠାରୁ ଯଦି ମୁଁ କହିବି, ସେ କ'ଣ ଜିନିଷଟା OPSC ଆଶା କରୁଛି, ତ ପାର୍ଟିକୁଲାର ଜିନିଷ ହେଉଛି ବୁଝିବା ଦରକାର। ତ ଏକ୍ଜାମ୍ପଲ୍ ଗୋଟେ ମୁଁ ସପୋଜ୍ କହୁଛି, କିଛି ଇସ୍ୟୁ ଗୁଡ଼ା, କମନ୍ ଇସ୍ୟୁ ଗୁଡ଼ା ସମସ୍ତେ ଜାଣିଥିବ, ବାରମ୍ବାର ବାରମ୍ବାର ହେଉଛି, ସ୍ପେଶାଲି ଯେଉଁମାନେ ବି ବିଗିନର୍ ତାଙ୍କ ମନରେ ଉଙ୍କି ମାରୁଥାଏ, ଠିକ୍ ନା ନାହିଁ? ଯେମିତି ସପୋଜ୍ ୱାନ୍ରେ ଯଦି ମୁଁ କହିବି ଯେ ଷ୍ଟାର୍ଟିଂରୁ ହେଉଛି କ'ଣ ନ୍ୟୁଜ୍ ପେପର୍ ପଢ଼ିବି ନା ନାହିଁ, ଠିକ୍ ନା ନାହିଁ? ଯଦି ବି ମୁଁ ନ୍ୟୁଜ୍ ପେପର୍ ପଢ଼ିବି, ତାହେଲେ କେଉଁ ନ୍ୟୁଜ୍ ପେପର୍ଟା ମୋ ପାଇଁ ଭଲ ହେବ? ତ ଇଏ ହେଉଛି ସୁଇଟେବୁଲ୍ ଜିନିଷ ରହିଥାଏ। ଦେନ୍ ଯଦି ମୁଁ ସେକେଣ୍ଡ କଥା କହିବି ଯେ NCERT ଯେଉଁ ସବୁ ଆମର ବୁକ୍ରୁ ଷ୍ଟାର୍ଟ କରିବି ନା ଡାଇରେକ୍ଟଲି ମୁଁ ହେଉଛି ଷ୍ଟାଣ୍ଡାର୍ଡ଼ ହେଉଛି ବୁକ୍ରୁ ସବୁ ଷ୍ଟାର୍ଟ କରିନେବି? ଓକେ, ତ ଯାହାଦ୍ୱାରା କି ଏକ୍ଜାମ୍ରେ ମ୍ୟାକ୍ସିମମ୍ ଆଉଟପୁଟ୍ ପାଇପାରିବେ। ତ ଇଏ ବି ଗୋଟେ ହେଉଛି ତୁମର କ୍ୟୁରି ରହିଥାଏ। ଦେନ୍ ହେଉଛି ଥାର୍ଡ଼ ହେଉଛି ଯେଭଳିଆ ଆପଣମାନଙ୍କର କ୍ୟୁରି ରହିଥିଲା, ଅପସନାଲ୍ ସବଜେକ୍ଟ ଏମିତି କ'ଣଟା ଚୁଜ୍ କରିଦେବି ଯେ ଯେମିତିକି OPSC ମୋତେ ହିଁ ମାର୍କ ଢାଳିଦେବ? ତ କ୍ଲିଅର୍, ଏଇ ହେଉଛି ଜିନିଷ। ତ ଆହୁରି ବି ବହୁତ କିଛି ଇସ୍ୟୁ ରହିଥାଏ। ତ ବେସିକ୍ ମୁଁ ହେଉଛି ଫାଷ୍ଟ ହେଉଛି ପଏଣ୍ଟରୁ ଯଦି ଷ୍ଟାର୍ଟ କରିବି, ଏଇ ଯେଉଁ ନୋ your exam, ତ ଏବେ ବୁଝ, ଏଇ ଯେଉଁ ନ୍ୟୁଜ୍ ପେପର୍ କଥା ଯଦି କହିଦେଉଛି ଏଟ୍ ଏ ଟାଇମ୍, ଏସବୁ ଜିନିଷ ରିଲେଟେଡ଼୍ ମାଇଣ୍ଡରେ ବି ଆସେ, ଅବଭିୟସ୍ ଜିନିଷ। ଓକେ, ତ ନ୍ୟୁଜ୍ ପେପର୍ ଯଦି ପାର୍ଟିକୁଲାର ଯଦି ମୁଁ କଥା କହିବି, ମାଇଣ୍ଡରେ ଏଇଠି ରଖ। ସପୋଜ୍ ମୁଁ କହିବି, ଦେଖିଥିବ ଯେଉଁ ଚା ବାଲା, କ୍ଲିଅର୍, ଟି ସପ୍ରେ, ତ that is ରହୁଛି ଚା ବାଲା ବି ମଧ୍ୟ ଗୋଟେ ହେଉଛି ନ୍ୟୁଜ୍ ପେପର୍ ପଢ଼ୁଛି, ଠିକ୍ ନା ନାହିଁ? ତ ଯେତେବେଳେ କଷ୍ଟମର୍ ନଥିବେ, ସେ ବାକି ଟାଇମ୍ରେ କ'ଣ କରେ? ତ ଦେଖିଥିବ ଏସବୁ ଡେଲି ଲାଇଫ୍ର ଅବଜରଭେସନ୍ ଜିନିଷ, ରିଆଲିଟିକୁ ଦେଖ, ତ ସେ ବି ମଧ୍ୟ ନ୍ୟୁଜ୍ ପେପର୍ ପଢ଼ୁଛି। ତ କିଛି ସ୍କୁଲରେ ବି ଦେଖିଥିବ, କିଛି ସ୍କୁଲରେ, ସବୁ ସ୍କୁଲ ନୁହେଁ, କିଛି ସ୍କୁଲ ଗୁଡ଼ାରେ ବି ତୁମର ହେଉଛି ପ୍ରେୟାର ସେସନ୍ ପରେ ପରେ ବି ମଧ୍ୟ ନ୍ୟୁଜ୍ ପେପର୍ ରିଡ଼ିଂ କରାଯାଏ, ରାଇଟ୍? ତ ତାପରେ ତାଙ୍କ ଯେମିତି ନର୍ମାଲ୍ କ୍ଲାସ୍ ହେବା କଥା, ସେସବୁ ସିଡ୍ୟୁଲ୍ରେ ଚାଲେ। ତ ଆଉ ବି ଯେଗୁଡ଼ା ଆମେ ଯେଉଁ କମ୍ପିଟିସନ୍ ଆସ୍ପିରାଣ୍ଟ କଥା ଯଦି ଦେଖିବା, ତ ବିଭିନ୍ନ ପ୍ରକାର ଆଇଦାର ବ୍ୟାଙ୍କିଂ ହେଉ କିମ୍ବା ହେଉଛି SSC ହେଉ କିମ୍ବା UPSC କିମ୍ବା OPSC, ତ ଏମାନେ ବି ମଧ୍ୟ ସେଇ ନ୍ୟୁଜ୍ ପେପର୍ ହେଉଛି କମ୍ପ୍ଲିଟଲି ଯଦି କହିବେ ପଢ଼ୁଛନ୍ତି ଜିନିଷ। ଓକେ, ତ ଏସବୁ ଯାହା ବି ଏକ୍ଜାମ୍ପଲ୍ ଦେଲି, ଏଥିରେ ଡିଫରେନ୍ସଟା କ'ଣ ଆସୁଛି? ମୁଁ ଯଦି କହିବି ବେସ୍ ପଏଣ୍ଟ, ଏଇ ଯେଉଁ ନ୍ୟୁଜ୍ ପେପର୍ ଯେ ତୁମର ମାଇଣ୍ଡରେ ଆସୁଥିବ ଗୋଟେ କଥା ଯେ ନ୍ୟୁଜ୍ ପେପର୍ ଷ୍ଟାର୍ଟ କରିବି ନା ନାହିଁ, କାରଣ ନ୍ୟୁଜ୍ ପେପର୍ ଏସବୁ ଜିନିଷ ଠିକ୍ ନା ନାହିଁ। ଓକେ, ତ ମୋର କହିବା ମାନେ ହେଉଛି ଏଇ ଜିନିଷଟାରେ ଡିଫରେନ୍ସ କ'ଣ ଦେଲା? ଏଠି ତ ଚା ବାଲା ବି ନ୍ୟୁଜ୍ ପେପର୍ ପଢ଼ୁଛି, ସ୍କୁଲ ଛୁଆ ବି ଗୋଟେ ନ୍ୟୁଜ୍ ପେପର୍ ପଢ଼ୁଛି, କିନ୍ତୁ ଗୋଟେ କମ୍ପିଟିସନ୍ ଆସ୍ପିରାଣ୍ଟ ବି ମଧ୍ୟ ତୁମର ହେଉଛି ଯଦି କହିବି ପାର୍ଟିକୁଲାରଲି, ସେ ବି ନ୍ୟୁଜ୍ ପେପର୍ ପଢ଼ୁଛି, ରାଇଟ୍? ତ ଏଠି ବୁଝ ଆଗ କ'ଣ ପାଇଁ କହୁଛି ଏତେ କଥା। ତା ଜିନିଷ ହେଉଛି ବୁଝିଲା ମାନେ କୋର୍ ହେଉଛି ଏକ୍ଜାମ୍କୁ କ'ଣଟା ଜାଣିପାରିବ, ଠିକ୍ ନା ନାହିଁ? ତ ଦେଖ, ଡିଫରେନ୍ସ କ'ଣ ରହୁଛି ପାର୍ଟିକୁଲାର ଯଦି ମୁଁ କହିବି, ଚା ବାଲା କଥା କହୁଛି, ଏଇ ଯେଉଁ ୱାନ୍ ଟାଇପ୍ ଅଫ୍ ଦେଖ, ଟି ଯେଉଁ ସପ୍ରେ ଯେ ଯିବି, ଚା ବାଲା ହେଉ କିମ୍ବା ଯାହା ବି ଦୋକାନୀ, ୱାନ୍ ଟାଇପ୍ ଅଫ୍ ବୁଝ, ତ ତାର ହେଉଛି ମୁଁ କହିବି ମୋର ଫୋକସ୍ କ'ଣଟା ରହିଥାଏ ଏଇ ଯେଉଁ ଚା ବାଲାର? ମୋର focus area ଯଦି ସେ କେଉଁ ଜାଗାରେ, ସେ ଯେତେବେଳେ ବି ନ୍ୟୁଜ୍ ପେପରଟା ପଢ଼ିବ, ସିଏ ପାର୍ଟିକୁଲାର ସେ କେଉଁ କେଉଁ ଜାଗାରେ ସେ ଫୋକସ୍ କରିବ ମୋତେ କୁହ। ତ ସିମ୍ପଲି ସେ ପାଖାପାଖି ଏରିଆରେ କେଉଁ ଜାଗାରେ କେଉଁଠି କ'ଣ ଚୋରି ହେଇଛି କି, ଠିକ୍ ନା ନାହିଁ? କେଉଁ ଜାଗାରେ କ'ଣ ଏ ପାଖାପାଖି ପୋଲ ବା ବ୍ରିଜ୍ ଗୁଡ଼ା ସବୁ ଭାଙ୍ଗିଯାଇଛି କି କେଠି, କିମ୍ବା ଲୋକାଲ୍ ଏରିଆରେ କେଉଁଠି ବସ୍ ଫସ୍ ଆକ୍ସିଡେଣ୍ଟ ହେଇଛି କି? ତ ଏଇ ନ୍ୟୁଜ୍ରେ ସେ ବେଶିକା ଫୋକସ୍ ରଖିବ, ମାଇଣ୍ଡ ରଖ। ତା ପାଇଁ ହେଉଛି କ'ଣ ପାଇଁ ଫୋକସ୍ ରଖିବ, କାରଣଟା କ'ଣ? କାରଣ ହେଉଛି ଯେତେବେଳେ ବି ସେ ମାନେ ବୋର୍ ହୁଏନି ୱାନ୍ ଟାଇପ୍ ଅଫ୍, ମାନେ କେହି ଯଦି ଚିହ୍ନା କଷ୍ଟମର ଆସିଗଲା, ମୁଁ କହିବି ଯେ ତା ପାଖକୁ ଚିହ୍ନା କଷ୍ଟମର ଆସିଗଲା, ତାହେଲେ ତା ସହିତ ସେ ଜିନିଷ ତାକୁ ଡିସ୍କସ୍ କରିବା ପାଇଁ ସୁବିଧା ହୁଏ, ଯାହାଫଳରେ କି ତା ଡେଟା ବି ସ୍ପେଣ୍ଡ ହେଇଯାଏ ଏବଂ ସେ ଯେ କାମଟା ବି କରୁଥାଏ ସେଠି ତାକୁ ରିଲିଫ୍ ମିଳିଥାଏ, ଠିକ୍? ତ ଏଇ ହେଉଛି କଥା। ସେଇଭଳିଆ ଯଦି ଆମେ ସିଭିଲ୍ ସର୍ଭେଣ୍ଟ ଗୋଟେ ଆସ୍ପିରାଣ୍ଟ ହିସାବରେ ଯଦି ମୁଁ କହିବି, ତ ତୁମ ପାଇଁ ଯଦି କହିବି ପାର୍ଟିକୁଲାରଲି ଯଦି ଫୋକସ୍ ଏରିଆ କହୁଛି, ତୁମେ ଆଇଡେଣ୍ଟିଫାଇ କର, କ୍ଲିଅର୍? ତ ତୁମର ପାଇଁ ହେଉଛି ମେନ୍ ଜିନିଷ ହେଉଛି ତୁମେ ପାର୍ଟିକୁଲାର ଆଇଡେଣ୍ଟିଫାଇ କର ଯେ ଆଇଦାର ସେ ଜିନିଷଟା କିଏ ନ୍ୟୁଜ୍ ପେପର୍ ଥ୍ରୋରୁ ବି ଅବଜର୍ଭ କରିଥାଏ, ତ କିଏ ବି ତୁମର ହେଉଛି ସେ ମନ୍ଥଲି ମାଗାଜିନ୍ ଥ୍ରୋରୁ ବି ଅବଜର୍ଭ କରିନେଇଥାଏ। କିନ୍ତୁ ଯଦି ସେତେବେଳେ ସେ ଯେତେ ଯାଏଁ ଯେ ଏକ୍ଜାମ୍କୁ ଜାଣିନଥିବ, ତାହେଲେ ସେ ଅବଜର୍ଭ ହିଁ କରିପାରିବନି। ପଏଣ୍ଟ କ୍ଲିଅର୍ ହେଉଛି? ତ ସେଇ ପାଇଁ ସବୁବେଳେ ଯେକୌଣସି ବି ତୁମେ UPSC topper ଗୁଡ଼ା, ଓକେ, ତ UPSC ଟପରମାନଙ୍କ ଠାରୁ ସବୁବେଳେ ଶୁଣୁଥିବ ଗୋଟେ ଜିନିଷ ଯେ ୱାନ୍ ଟାଇପ୍ ଅଫ୍ କୁହନ୍ତିନି ନା ଯେ ଏଭ୍ରି ୱାନ୍ have ହେଉଛି ୟୁନିକ୍ ଓର୍ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଆପ୍ରୋଚ୍ ବା strategy as per their convenience, okay, ବା କାପାସିଟି। ତ ତାଙ୍କ ନିଜ ଷ୍ଟ୍ରେନ୍ଥ ଅନୁଯାୟୀ ସମସ୍ତଙ୍କର ହେଉଛି କହିବି ୱାନ୍ ଟାଇପ୍ ଅଫ୍ ଷ୍ଟ୍ରାଟେଜି ସବୁ ରହିଥାଏ, ଠିକ୍ ନା ନାହିଁ? ତ କ'ଣ ପାଇଁ କୁହନ୍ତି, କିଏ ନ୍ୟୁଜ୍ ପେପର୍ ପଢ଼ିକିନା ବି ହୁଏ, କିଏ ନ ପଢ଼ିକିନା ବି ତୁମର ହେଉଛି, କ୍ଲିଅର୍?
ତ ଇଏ ବେଷ୍ଟ ଜିନିଷ ମୁଁ କହିଦେଲି। ତ ବେଷ୍ଟ ଜିନିଷ ଗୁଡ଼ିକ ମାଇଣ୍ଡରେ ରହିବା ଦରକାର। ଓକେ, ତ ତୁମର ପାଇଁ କେଉଁଟା ହେଉଛି ସୁଇଟେବୁଲ୍ ରହୁଛି, କ'ଣ ନାହିଁ। ତ ସିମ୍ପଲ୍ ଭାଷାରେ ମୋର କହିବାର ମାନେ ହେଉଛି ନୋ your exam. ତୁମେ ଜାଣ ମୋର ପାଇଁ ହେଉଛି ରିକ୍ୱାରମେଣ୍ଟ କ'ଣଟା। ତୁମେ ତୁମର ଏକ୍ଜାମ୍କୁ ଜାଣ, ବୁଝ ଏବଂ ସ୍ପେଶାଲି ତୁମର କାପାସିଟି ବା ଷ୍ଟ୍ରେନ୍ଥକୁ ହେଉଛି ଆଇଡେଣ୍ଟିଫାଇ କର। ଓକେ, ତ ମୋ ପାଇଁ ହେଉଛି କେଉଁଟା ସୁଇଟେବୁଲ୍ ହେବ, ତ ଏଇ ଜିନିଷଟା। କିନ୍ତୁ ମୋତେ ଏତିକି ଜିନିଷ କଭର୍ କରିବାର ଅଛି, ମୋତେ ଏକ୍ଜାମ୍ ଏଇ ଜିନିଷଟା ଡିମାଣ୍ଡ କରୁଛି। କ୍ଲିଅର୍? ତ ଏଇ ଯେତେବେଳେ ଦୁଇଟା ଜିନିଷ ହେଉଛି, ଯେତେବେଳେ ଜଣେ ଜାଣିପାରିବ, ତ ତାକୁ ହେଉଛି ସିଏ ଆଇଡେଣ୍ଟିଫାଇ କରିପାରିବ ଯେ ମୋ ପାଇଁ ସୁଇଟେବୁଲ୍ କେଉଁଟା ହେଉଛି। ଯେ ଏମିତି ନୁହେଁ ଯେ ସିଏ ପଢ଼ିକିନା ହେଲା ନ୍ୟୁଜ୍ ପେପର୍ କିମ୍ବା ଇଏ ନ ପଢ଼ିକିନା ବି ନ୍ୟୁଜ୍ ପେପର୍ ହେଇଯାଇଛି, ତ ମୁଁ ବି ସେଇ ଜିନିଷ ଫଲୋ କରିବି। That is ହେଉଛି ଭୁଲ ଆପ୍ରୋଚ୍। ଓକେ, ତ ଏଇ ହେଉଛି କଥା। ତୁମର ଷ୍ଟ୍ରେନ୍ଥକୁ ଜାଣ, ତୁମର ହେଉଛି ମାନେ ହେଉଛି ତୁମର ପୋଟେନ୍ସିଆଲ୍ ଏରିଆକୁ ତୁମେ ଦେଖ ଏବଂ ଏକ୍ଜାମ୍ କ'ଣଟା ଡିମାଣ୍ଡ କରୁଛି ତାକୁ ଜାଣିବ। ତ I hope you getting my point, right? Exactly what I want to say. Okay, ତ କହିବା ମାନେ ହେଉଛି, ଦେଖ, ମୋରାଲ ଯଦି ମୁଁ କହିବି ଏଇ ଜାଗାରେ, ଏଇ ଯେଉଁ ନୋ ଇୟର୍ ଏକ୍ଜାମ୍, ତ ମୁଁ ଯଦି କହିବି ମୋରାଲ ଜିନିଷଟା କ'ଣ ମୋତେ କୁହ, ତ ସେମିତି କିଛି ନୁହେଁ। ତ ସିମ୍ପଲ୍ ଭାଷାରେ ଯିଏ ବି ନ୍ୟୁଜ୍ ପେପର୍ ପଢ଼ୁଥିବ ତାର ବି ହେବ। ଓକେ, ଆଉ କିନ୍ତୁ ଯିଏ ନ ପଢ଼ୁଥିବ ତାର ବି ହେବ। କିନ୍ତୁ ଗୋଟେ ଜିନିଷ ହେଉଛି ଏୱାର ରହିଥିବା ଦରକାର। ଯେତେବେଳେ ଇଣ୍ଟରଭ୍ୟୁରେ ପଚାରିବେ, ତୁମେ ସେଇଟାକୁ ଆଇଦାର ହେଉଛି ରାଜ୍ୟସଭା ଟିଭି ଥ୍ରୋରୁ ବି କଭର୍ କରିପାର କିମ୍ବା ତୁମେ ନ୍ୟୁଜ୍ ଚ୍ୟାନେଲରୁ ବି କଭର୍ କରିପାର କିମ୍ବା ଯେଉଁ ଥ୍ରୋରୁ କଭର୍ କରିପାର। କିନ୍ତୁ ସେଇ ଜିନିଷଟା ଯିଏ ଡିମାଣ୍ଡ କରୁଛି ଏକ୍ଜାମ୍, ତ ସେଇ ଜିନିଷଟାକୁ ହେଉଛି ତୁମେ ଯେଉଁ ଥ୍ରୋରୁ ବିଭିନ୍ନ we, news paper ଗୋଟେ we. Okay, ତ ସେମିତି କିଛି ନୁହେଁ ଯେ ଜଣେ ଲକ୍ଷ୍ମୀକାନ୍ତ ହିଁ ପଢ଼ିନି ମାନେ ସେ ହେଇ ହିଁ ପାରିବନି। ତ ପଲିଟି ସେମିତି ଆଉ ଅଲଗା ବୁକ୍ ଅଛି, କିନ୍ତୁ କନସେପ୍ଟ ଜାଣିଥିବା ଦରକାର ଯେ ପାର୍ଲାମେଣ୍ଟାରୀ ସିଷ୍ଟମଟା କ'ଣ ଜାଣିଥିବା ଦରକାର। କହିବା ମାନେ ବୁଝି ହେଉଛି? ଆଉ ସେ ଜିନିଷ ଯଦି ସେ ଜାଣିନି, ଲକ୍ଷ୍ମୀକାନ୍ତର ସେ ଲାଟେଷ୍ଟ ଏଡ଼ିସନ୍ କରିକିନା ସେ ଲାଷ୍ଟ ଏଡ଼ିସନ୍ ଯାଇ ରଖିଲେ ବି ଲାଭ କ'ଣଟା ହେବ? କ୍ଲିଅର୍? ତ ଇଏ ହେଉଛି କଥା। ପ୍ରଥମ ଡାଉଟ୍ କହିଦେଲି, that is ରହୁଛି ଯେଉଁ ଏକ୍ଜାମ୍ ପ୍ୟାଟର୍ନ ହେଉଛି ତୁମର ଯେଉଁ ରହିଛି, ନ୍ୟୁଜ୍ ପେପର୍ ପଢ଼ିବି ନା ନାହିଁ, ଏଇସବୁ ଜିନିଷରେ ବି ପିଲା କନଫ୍ୟୁଜ୍ ହୁଅନ୍ତି। ଓକେ, ତ ଇଏ ବେସିକ୍ ବେସିକ୍ ଜିନିଷ କହିଦେଲି। କିନ୍ତୁ ସେକେଣ୍ଡ ପଏଣ୍ଟ ଦେଖ ଯେ NCERT ମୋ ପାଇଁ ସୁଇଟେବୁଲ୍ ହେବ ନା ନାହିଁ। ଏବେ ମୋତେ କୁହ, ତ ପାର୍ଟିକୁଲାରଲି ମୁଁ କହୁଛି, ଯେଉଁ କହିଲି NCERT, କିଛି ପିଲା କହିବେ NCERT ନ ପଢ଼ିକିନା ବି ହେଉଛି, କିଛି ପିଲା କହିବେ ନ ପଢ଼ିଲେ ହିଁ ହେବନି। ଟପର ଦେଖ, IAS topper 500ରୁ 700 ଭିଡ଼ିଓ ବି ତୁମେ ଦେଖିନେବ। ଓକେ, ତ 500ରୁ 700 ଭିଡ଼ିଓ ପାଖାପାଖି ଦେଖିନେବ, ତଥାପି ତୁମର ସେଇ କନଫ୍ୟୁଜନ୍ ଲାଷ୍ଟରେ ରହିବ ଯେ ମୁଁ NCERT ପଢ଼ିବି ନା ନାହିଁ, ନା ଷ୍ଟାଣ୍ଡାର୍ଡ଼ ବୁକ୍ରୁ ଡାଇରେକ୍ଟ ଆରମ୍ଭ କରିବି। ତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କ'ଣ ନା, ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି ତୁମେ 500ରୁ 700ଟା ଯେଉଁ ଭିଡ଼ିଓ ଦେଖିଲ, ତ ୟାର ହେଉଛି ଯେତିକି ଟାଇମ୍ ଏଠି ୱେଷ୍ଟ କଲ, ତୁମର ଏଫର୍ଟ, ଏନର୍ଜି, ଯାହା ବି ଏଫିସିଏନ୍ସି ଏଇଠି ୱେଷ୍ଟ କଲ, ସେତିକିରେ ତୁମର OPSCର ହାଫ୍ ସିଲାବସ୍ କଭର୍ ହେଇଯିବ। ବୁଝି ହେଉଛି? ତ ଇଏ ହେଉଛି କଥା, ରିଆଲିଟି ଏଇଟା ଜିନିଷ। ତ ଇଏ ହେଉଛି ବହୁତ ମାନେ ମାଇନର ମାଇନର ଯେ ଜିନିଷ ଗୁଡ଼ା ତ ଆଇଡେଣ୍ଟିଫାଇ କରିଦେଉଛି। ତ ସେଇପାଇଁ ଯେ କିଛି ଟପର କହିବେ NCERT ପଢ଼ିବା, ଆଉ କିଛି ଟପର କହିବେ ଯେ କିଛି ଦରକାର ନାହିଁ ସେସବୁ ଜିନିଷ ୱିଥାଉଟ୍ NCERT। ତୁମର ମନରେ ହେଉଛି କନଫ୍ୟୁଜିଂ ବି ହେଉଥିବ ଯେ is it possible? Clear? ତ ମୋର କହିବା କଥା ଏଇଠି ହେଉଛି ସିମ୍ପଲ୍ ଯଦି କହିବି, ତୁମର କାମ କ'ଣ ଏଇ ଯେଉଁ ପର୍ସପେକ୍ଟିଭରେ ଏଜ୍ ଏନ୍ ଆସ୍ପିରେଣ୍ଟ ହିସାବରେ ତୁମର ହେଉଛି ତୁମେ କ'ଣ କରିବ? ମୁଁ କହିବା କଥା ଯେ ଟାଇମ୍ ୱେଷ୍ଟ କରିବ ନା ପ୍ରିପାରେସନ୍ ଆରମ୍ଭ କରିବ? ଦୁଇଟା ତ ୱେ ତୁମର ପାଖରେ ରହିବ, ଠିକ୍ ନା ନାହିଁ? ତ ଟାଇମ୍ ୱେଷ୍ଟ କରିବ ନା ପ୍ରିପାରେସନ୍ ଆରମ୍ଭ କରିବ, ଏଇ ହେଉଛି କଥା। ସିମ୍ପଲି ଯଦି ମୋର ମତରେ କହିବି, ଏଇସବୁ ଜିନିଷ ଯାହା ବି କହିଲି, ଯଦି ସିମ୍ପଲ୍ ମୋ ମତ ଯଦି ଦେବି, କାରଣ ଦେଖ, ଡିଫରେଣ୍ଟ କାଟାଗୋରୀର ପିଲା ରୁହନ୍ତି, ଠିକ୍ ନା ନାହିଁ? ଡିଫରେଣ୍ଟ କାଟାଗୋରୀର ପିଲା ରହିଥାନ୍ତି। ଯେ ଭଳିଆ କିଛି ହେଉଛି ବିଲୋ ଏଭାରେଜ୍, ଇଏ ସପୋଜ ମୁଁ କହିଲି ଇଏ ବିଲୋ ଆଭରେଜ୍ ପିଲାଟା, ତ ସପୋଜ ଇଏ ହେଉଛି ଏଭାରେଜ୍ ପିଲା, କିନ୍ତୁ ଇଏ ହେଉଛି ଏବଭ୍ ଏଭାରେଜ୍ ଧର। ତ ମୋତେ କୁହ, ତ ଏକ୍ଜାକ୍ଟ ସମସ୍ତଙ୍କ ପାଇଁ ସମାନ ରହିବ କି କେବେ ବି? ମୁଁ ଯଦି ଏଇ ଯେଉଁ ବିଲୋ ଏଭାରେଜ୍ ପିଲାକୁ ସପୋଜ ଆମର କ'ଣ ସେଟା ଇକୋନୋମିକ୍ସର ରମେଶ ସିଂ ବୁକ୍, ରମେଶ ସିଂ ବୁକ୍କୁ ଧରେଇଦେବି, ତାକୁ ହେଉଛି ପାର୍ଟିକୁଲାରଲି ଯଦି ଧରେଇଦେବି, ଏଇଟା ପଢ଼, ଦରକାର ନାହିଁ NCERT କହିବି, ତ ସେ କେବେ ବି ଏଇ ଏକ୍ଜାମଟା ଯଦି ବି ଇଣ୍ଟରେଷ୍ଟେଡ଼ ଥିବ, ସେ ଆଫ୍ଟର ହେଉଛି ୱାନ୍ ମନ୍ଥ ପରେ ସେ ଅଲଗା କ'ଣ ସିଆଡ଼େ ଚାଲି ଯାଇଥିବ। କେବେ ବି ସେ ଲାଇନ୍ ହିଁ ରହିପାରିବନି। ୱାନ୍ ଇୟର୍ ତ କନସିଷ୍ଟେନ୍ସି ମେଣ୍ଟେନ୍ କରିବା ତ ଡିଫିକଲ୍ଟ ହେଇଯିବ। କ୍ଲିଅର୍? ସେ ଏକ୍ଜାମ୍ରେ ହିଁ ରୁଟ୍ରେ ରହିପାରିବ, ସାର୍କେଲରୁ ବାହାର ହେଇଯିବ। ତ କିନ୍ତୁ ସେଇ ବୁକ୍କୁ ଯଦି ୟାକୁ ଧରେଇଦେବି, ୱାନ୍ ଟାଇପ୍ ଯଦି କହିବି ଯେ ଆଭରେଜ୍ ଧର ଏବଭ୍ ଦି ଆଭରେଜରେ ସେ ପିଲା ଅଛି, ତ ତାକୁ ସେଇ ବୁକ୍ ଧରେଇଦେବି ଯେତେବେଳେ ଷ୍ଟାଣ୍ଡାର୍ଡ଼ ବୁକ୍, ସେ କ'ଣ କହିବ ନା ଠିକ୍ ଅଛି, କ'ଣ ଦରକାର NCERT? Clear? ତ ଡିଫରେନ୍ସ କେଉଁଠି ହେଉଛି ବୁଝି ହେଉଛି? ତ ସିମ୍ପଲ୍ ହେଉଛି ସେଇଠି ହେଉଛି କ'ଣ କହିଲି, ସେଇ ପାଇଁ ମୁଁ କହିଲି NCERT related ତୁମେ 500ରୁ 700 ଭିଡ଼ିଓ ବି ଦେଖିନେବ, ତ ଗୋଟେ ଭିଡ଼ିଓ ପାର ଟାଇମିଂ ହିସାବ କରିନିଅ ତୁମର। କ୍ଲିଅର୍? ତ ସେ ଭିଡ଼ିଓ ତାପରେ ବି ଲାଷ୍ଟରେ ସେଇ ଜିନିଷ କନଫ୍ୟୁଜିଂ ହେବ ଯେ ଆକ୍ଚୁଆଲି ମୁଁ ପଢ଼ିବି ନା ନାହିଁ NCERT। ସେଇପାଇଁ ବାରମ୍ବାର କହୁଛି, ନୋ ଦି ଏକ୍ଜାମ୍। ତ ଏକ୍ଜାମ୍କୁ ଜାଣ।
କ୍ଲିଅର? ତ ଏଇ ହେଉଛି ବେସ୍ କଥା କହିଦେଲି। ଓକେ, ତ ଏସବୁ ଜିନିଷ ଦେଖ କ'ଣ ପାଇଁ କହିବା ମାନେ ହେଉଛି କ'ଣ, ତ ସେଇ ଜିନିଷରେ ସେଇ ଯେତିକି ସମୟ ସେଠି ଏଫର୍ଟଟା ଦେବ, ସେଇ ଏଫର୍ଟରେ ତୁମର ଏଇଠି ଯେଉଁ ସିଲାବସ୍ର ବହୁତ ପୋର୍ସନ୍, ମେଜର ପୋର୍ସନ୍ ତୁମେ କଭର୍ ଅପ୍ କରିନେଇଥିବ। କ୍ଲିଅର? ଆଉ ଯେତେବେଳେ ଏଠି ହେଉଛି ଏତିକି ଏଫର୍ଟ ଦେଲା ପରେ ଯେ ସିଲାବସ୍କୁ ଆସିବ, ସେତେବେଳେ ଲେଜି ୱାନ୍ ଟାଇପ୍ କ'ଣ ହେବ, ତ ଇଣ୍ଟରେଷ୍ଟ ହିଁ ଚାଲିଯାଇଥିବ ଡାଇରେକ୍ଟ। ତ ଏଇ ହେଉଛି କଥା। ଦେନ୍ ସେଟ୍ your ହେଉଛି sources. What is set your sources? ତ ବୁଝି ହେଉଛି ଏସବୁ ଜିନିଷ କ'ଣଟା କହୁଛି। ସେଟ୍ your sources କହିଲେ ସବୁବେଳେ that is ହେଉଛି, ମୁଁ ଯଦି କହିବି particularly, okay, set your sources କହିଲେ କ'ଣ? That is ହେଉଛି ଲିମିଟେଡ଼ ରଖ ଏଣ୍ଡ ହେଉଛି fixed sources, fixed, okay, limited and ହେଉଛି ଫିକ୍ସଡ ରହିବା ଦରକାର। ତ ଟ୍ରାଏ ଟୁ ଗେଟ୍ ହେଉଛି maximum output of your effort, simple ଭାଷାରେ। କ୍ଲିୟର? ତ ଯାହା ବି ଏଫର୍ଟ ଲଗାଉଛ, ତ ସେଠୁ ଯେଭଳିଆ ମ୍ୟାକ୍ସିମମ୍ ଆଉଟପୁଟ୍ ହେଉଛି ଏକ୍ଜାମ୍ ଲାଇକ୍ କଣ୍ଡିସନରେ କିଭଳି ଆଣିବା ପାଇଁ ଟ୍ରାଏ କର। ସିମ୍ପଲ୍ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖ, ଏଇ ପଏଣ୍ଟ ଟୁକୁ ବୁଝ। ଓକେ, ତ ଏକ୍ଜାମ୍ପଲ୍ ଦେଲେ କ'ଣ ହେଉଛି ନା ଏଇ ଜିନିଷ ଗୁଡ଼ା ଟିକେ ମାଇଣ୍ଡରେ କ୍ଲିକ୍ ରହିବ, ଠିକ୍ ନା ନାହିଁ? ତୁମେ ଗୋଟେ କଥା ହେଉଛି କେବେ ଫିଲ୍ କରିଛ କିମ୍ବା ଅବଜର୍ଭ କରିଛ ଗୋଟେ ଜିନିଷ? କ'ଣ ଜିନିଷଟା? ଯେତେବେଳେ ସପୋଜ୍ ଧର ହେଉଛି ଯେଉଁମାନେ ବି କ୍ଲାସ୍ 10thରେ ଦେଇକିନା ଥିଲେ, ଓକେ, କ୍ଲାସ୍ 10thରେ ଯେତେବେଳେ ବି ଥିଲେ, ତ ସେଠି ହେଉଛି କ'ଣ ହେଉଥିଲା? ଗୋଟେ ଷ୍ଟାଣ୍ଡାର୍ଡ଼ ବୁକ୍କୁ ତ ଫଲୋ କରୁଥିଲେ, ଠିକ୍ ନା ନାହିଁ? କିନ୍ତୁ ଏକ୍ଜାମ୍ରେ ହେଉଛି ମାର୍କ ଦେଖ, ସେଇ କ୍ଲାସ୍ରେ 10th କ୍ଲାସ୍ରେ ଯେତେ ଜଣ ବି ପିଲା ଥିଲେ, ତ ତାଙ୍କର ମାର୍କ ଗୁଡ଼ା ହେଉଛି ଯଦି ଦେଖିବ ବହୁତ ଡିଫରେଣ୍ଟ ଡିଫରେଣ୍ଟ, ବହୁତ ଭେରି କରୁଥିଲା। କ୍ଲିୟର? ତ ବୁକ୍ ତ ସେଇ ମ୍ୟାଥମେଟିକ୍ସ ବୁକ୍ ହିଁ ଗୋଟେ ଥିଲା। କ୍ଲିୟର? କିମ୍ବା ସେଇ ଯେଉଁ ତୁମର ସାଇନ୍ସ ବୁକ୍ ହିଁ ଗୋଟେ ଥିଲା। କିନ୍ତୁ ଏଠି ଯେ କହିବା ମାନେ ହେଉଛି ସିମ୍ପଲ୍, ଏମାନଙ୍କ ରୋଲ୍ ନମ୍ବର ଯେତେବେଳେ ଆମେ ଦେଖିବ ସର୍ଟିଫାଇ 1, 2, 3, 4, 5, 6 ଏମିତି କ'ଣ ପାଇଁ ହେଉଛି? ତ କାରଣଟା କ'ଣ କେବେ ଭାବିଛ? କାରଣଟା ହେଉଛି ରିଭିଜନ୍। That is ଯେଉଁ ରିଭିଜନ୍। ଓକେ, ତ ରିଭିଜନ୍ କେତେବେଳେ ହେଇପାରିବ? ଯେତେବେଳେ ଲିମିଟେଡ଼ ଆଣ୍ଡ ହେଉଛି ଫିକ୍ସ କିଛି ଜିନିଷ ରହିବ। I Hope clear ରହିଲା। ତ ଆଉ ଗୋଟେ ବି କଥା ଦେଖ, ଏଇ ଯେଉଁ କ୍ଲାସ୍ 10thରେ ଯେତେବେଳେ ତୁମେ ଜାଣିଥିବ, ସେତେବେଳେ ଗୋଟେ ରିନାଉଣ୍ଡ ଗୋଟେ ତୁମର ହେଉଛି କ'ଣ ଟେଷ୍ଟ ପେପର୍ ଆସୁଥିଲା, that is ହେଉଛି TBW। Clear? TBW ସେଇ ଟେଷ୍ଟ ପେପର୍କୁ ସେଇଟା ଗୋଟେ କଣ୍ଟେଣ୍ଟ ଆସୁଥିଲା। କ୍ଲିୟର? ତ ସେଇ ଟେଷ୍ଟ ପେପର୍କୁ ୱାନ୍ ଟାଇପ୍ ଅଫ୍ ଏକ୍ଜାକ୍ଟଲି ଯଦି ଦେଖିବ ପଢ଼େଇକିନା, ଧରା ଯେ 15 ଜଣ ପିଲାକୁ ମୁଁ ନେଲି, ସେଇ 15 ଜଣ ପିଲା ଦେଖିବ ତାଙ୍କର ମାର୍କ ହିଁ ଡିଫରେଣ୍ଟ ଡିଫରେଣ୍ଟ ରହୁଥିଲା। କଣ୍ଟେଣ୍ଟ କେହି କିଛି ଅଧିକା ଲେଖିଦେଲା କି ମେନ୍ସରେ? ନାହିଁ। ତ ଏକ୍ଜାକ୍ଟଲି କିଏ କେତେ ଜଣ ପୁଟଅପ୍ କରିଦେଲେ, ଯେ ଭଳିଆ ଢାଞ୍ଚାରେ ଲେଖା ହେଇଥାଏ ଗୋଟେ ଷ୍ଟାଣ୍ଡାର୍ଡ଼ ଆନ୍ସର୍ରେ, ତ ଏକ୍ଜାକ୍ଟଲି କେହି ମାନେ ଲେଖିପାରିଲେ କି ସେ ଜିନିଷ? ନାହିଁ। ତ ଡିଫରେଣ୍ଟ ଡିଫରେଣ୍ଟ ରହୁଥିଲା। ତ ସୋର୍ସେସ୍ ମୋରାଲ ଯଦି ମୁଁ କହିବି, ଏଇ ପଏଣ୍ଟ କଥା କହୁଛି, ଯଦି ମୁଁ ମୋରାଲ କହିବି ଏସବୁ ଜିନିଷ, ତ ଏ କ'ଣ ନା that is A particularly କିଛି ନାହିଁ। ସବୁ ଯଦି ସବୁ କଣ୍ଟେଣ୍ଟ ଗୁଡ଼ା ହେଉଛି ଭିଜିବୁଲ୍ ଅଛି ତୁମ ସାମ୍ନାରେ। ଓକେ, ତ ସବୁ କଣ୍ଟେଣ୍ଟ ଯାହା ବି ରହୁଛି ଭିଜିବୁଲ୍ ରହୁଛି, କିନ୍ତୁ ସର୍ଟ କ'ଣ ଜିନିଷଟା ରହୁଛି ନା that is ହେଉଛି ରିଭାଇଜ୍। ଆଉ ଷ୍ଟାଣ୍ଡାର୍ଡ଼ ବୁକ୍ କ'ଣ କ'ଣ ନାହିଁ, ତ ଯଦି ଏ ରିଗାର୍ଡ଼ିଂ ଭିଡ଼ିଓ ଦରକାର ମୋତେ କମେଣ୍ଟ ସେକ୍ସନ୍ ଜଣାଅ। ଓକେ, ତ ଷ୍ଟାଣ୍ଡାର୍ଡ଼ ବୁକ୍ ଏ ରିଲେଟେଡ଼ ଯଦି କ'ଣ ଏସବୁ ପାଇଯିବ ବି, କିଛି ଦରକାର ନାହିଁ। ଓକେ, ତ ସେଇ ବେସ୍ ବୁକ୍ ତ ଗୋଟେ ଦୁଇଟା ବି ଫଲୋ କର, ତ ଯାହା ବି କରୁଛ କର, ତ କିଛି ନାହିଁ। ତ ଟ୍ରାଏ କରିବ ଯେମିତି ଗୋଟେ ଷ୍ଟାଣ୍ଡାର୍ଡ଼ ଯାହା ବି ସୋର୍ସ ରଖିବ, ସେଥିରୁ ଯେମିତି ତୁମର ମାନେ ଫଲୋ କରୁଥିବ, ଯେଟାକି ହେଉଛି ତୁମ ନୂଆ ପ୍ୟାଟର୍ନର ଯେଗୁଡ଼ା OPSC ହେଲା, ନୂଆ ପ୍ୟାଟର୍ନର 90% ଆରାଉଣ୍ଡ ଯଦି ଦେଖିବ, ଯେମିତିକା ସିଲାବସ୍କୁ ମାନେ ମେନଲି ମେଜର ଫୋକସ୍ ଏରିଆ ଯେଗୁଡ଼ାକୁ କଭର କରୁଥିବ। ଓକେ, ତ ଏହା ରିଲେଟେଡ଼ ହେଉଛି ମୁଁ ଯଦି କହିବି ପାର୍ଟିକୁଲାରଲି ରହିବ। ଓକେ, ତ ଇଏ ହେଉଛି ମେନଲି କଥା କହିଦେଲି। ଆଉ ଗୋଟେ କଥା, ହଁ, ଇଏ ହେଉଛି ତୁମର ହେଉଛି ପଏଣ୍ଟ 3 ବି ଏହା ସହିତ ଇନକ୍ଲୁଡ଼ କର, ତ ରିଡ୍ କର, ରିଭାଇଜ୍ କର ସେଇ ଲିମିଟେଡ଼ ରିସୋର୍ସକୁ। ଓକେ, କାରଣ ମ୍ୟାକ୍ସିମମ୍ ଯେତେବେଳେ ରିଭାଇଜ୍ ହେବ, ମ୍ୟାକ୍ସିମମ୍ ଯେତେବେଳେ ରିଭାଇଜ୍ ହେବ, ତ ଜିନିଷ କ'ଣ ହେବ ନା that is ରହୁଛି ଇଏ ଡାଇରେକ୍ଟଲି ପ୍ରପୋର୍ସନାଲ୍, ଯେଭଳିଆ ପ୍ରିଭିୟର କହିଥିଲି, ଏକୁରେସି ସହିତ ଏକ୍ଜାମ୍ ହଲ୍ରେ କେବେ କନଫ୍ୟୁଜିଂ ହେବନି ଯେ 2 ହେବ ଆନ୍ସର୍ ନା 3 ହେବ। ଓକେ, ତ ଏଇ ଜିନିଷଟା କ୍ଲାରିଟି ରହିବ ମାଇଣ୍ଡରେ, ଏକୁରେସି ରହିବ। ଓକେ, ତ ଇଏ ହେଉଛି କଥା। ତ ଦେନ୍ ଯଦି ମୁଁ ଫୋର୍ଥ ପଏଣ୍ଟକୁ କଥା ଆସିବି, ଏଇ ଯେଉଁ ମକ୍ ଟେଷ୍ଟ କଥା ଦିଆଯାଇଛି, ତ ମାଇଣ୍ଡରେ କ୍ଲିୟର କର। ତାପରେ ହେଉଛି ମୁଁ କହୁଛି ଡିଟେଲ୍ ସିଲାବସ୍, କିଛି ୱରିଡ୍ ହେବା ଦରକାର ନାହିଁ। ଓକେ, ତ ବୁଝ ଆକ୍ଚୁଆଲି ଜିନିଷଟା କ'ଣ ହେଉଛି କ'ଣ ନାହିଁ, ଖାଲି ଏକଦମ ଯେ ତା ରିଲେଟେଡ଼ଲି ଏଇ କରି ଚାଲିବି ସେଭଳିଆ ନୁହେଁ। ତ ଏଠି ଯଦି ଦେଖିବା ହେଉଛି take mock test, take mock test in the sense ଏମିତି ନୁହେଁ ଯେ ମକ୍ରେ ଯାହା କ୍ୱେଶ୍ଚନ୍ ଆସିଥିବ ଏକ୍ଜାମ୍ରେ ଛାପି ଦିଆଯିବ ତୁମକୁ ହେଉଛି ଡାଇରେକ୍ଟଲି, ସେଭଳିଆ ନୁହେଁ। ତ ଏଠି ହେଉଛି ନିଜକୁ ଏଭାଲୁଏଟ୍ କରିବ ଏବଂ ତୁମକୁ ଇମ୍ପ୍ରୁଭ୍ କରି ଚାଲିବ ହେଉଛି ଡେ ବାଇ ଡେ, ଯେଭଳିଆ କୁହାଯାଏ, ତ ଇମ୍ପ୍ରୁଭ୍ କରିବ ଏଇସବୁ ଜିନିଷଟା। ତ ସେମିତି କିଛି ନୁହେଁ ଯେ ଏକ୍ଜାମ୍ ତୁମେ ଏଇଠି ପେଡ୍ କଲା ପରେ ଯାଇକିନା ହିଁ ମକ୍ ଟେଷ୍ଟ ପାଇବ। ୟୁପିଏସ୍ସିର ୟୁପିଏସ୍ସି ଏଇ ପ୍ୟାଟର୍ନ ତ ତୁମର ହେଇଛି, ଠିକ୍ ନା ନାହିଁ? ୟୁପିଏସ୍ସି ପ୍ୟାଟର୍ନର ତୁମେ ଡାଇରେକ୍ଟଲି PYQ ଗୁଡ଼ା ବି ସବୁ ଦେଖିପାରିବ, ଯାହା ବି ସବୁ ତାକୁ ଗୋଟେ ସେଟ୍ ଲେଖା ତୁମେ ୱାନ୍ ଟାଇପ୍ ଅଫ୍ ଡାଉନଲୋଡ଼ କରିବ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତ ତାକୁ ହେଉଛି ତୁମେ ନିଜ ଥ୍ରୁରୁ ଆଟେଣ୍ଡ କର ଯେ କେତେ କ୍ୱେଶ୍ଚନ୍ ହେଉଛି ତୁମର ସେଠି ଠିକ୍ ହେଉଛି କ'ଣ ନାହିଁ। ପୁରା ଫୁଲ୍ ଏକ୍ଜାକ୍ଟ ପେପରକୁ ହେଉଛି ରଖ ଆଖି ସାମ୍ନାରେ, ୱିଥାଉଟ୍ ହେଉଛି ତାକୁ ଟାଇମର୍ ଲଗେଇକିନା ବି ଦେଖ, ଇଏ ବି ଦେଖିପାରିବ। ଯଦି ବି ତୁମେ PYQ ତ ମଷ୍ଟ କରିବା ଦରକାର। ଓକେ, ତ କାରଣ ନୂଆ ପ୍ୟାଟର୍ନ ଯେଉଁଗୁଡ଼ା ତୁମର ହେଇଛି, ତ ଅଲରେଡ଼ି ୟାକୁ ହିଁ ଡିରେକ୍ଟ କରୁଛି।
ଓକେ, ତ ୟାକୁ ବି ଯଦି ବି ଯେ ପିଲା ବି ବିଗିନିଂ ତ ଏତେ ଜିନିଷ ହେବନି ନା, ତ ଫେଜ୍ ବାଇ ଫେଜ୍ ଏସବୁ କରାଯିବ। ଓକେ, ଆଉ ଯଦି ବି ଏ ଜିନିଷ ନ ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ, ଫ୍ରିଲି ହେଉଛି ଆଭେଲେବୁଲ୍ ଅଛି ସବୁ ସାଇଟ୍ ଗୁଡ଼ାରେ ଦେଖିବ, UPSC side ଗୁଡ଼ାରେ ତୁମର ହେଉଛି ମକ୍ ଟେଷ୍ଟ 2023 ମାରିଦେବ ନା, ପୁରା ଲାଟେଷ୍ଟ ହେଉଛି, ତା ସହିତ ସବୁ ଜିନିଷ ପାଇଯିବ। ଓକେ, ତ ତାକୁ ବି ନେଇକିନା ପ୍ରାକ୍ଟିସ୍ କରିପାରିବ, ନିଜକୁ ଇଭାଲୁଏଟ୍ କରିପାରିବ। ସେମିତି କିଛି ନୁହେଁ ଯେ ତୁମେ ସେଇଠି 3000 4000 ଟଙ୍କା ଦେଇକିନା କିଣିଲା ପରେ ଯାଇକିନା ଯେ ଆପେ ଆପେ ସେଇ ଜିନିଷ ଠିକ୍ ହେଇଯିବ। କନସେପ୍ଟ ଯଦି କ୍ଲିୟର ନଥିବ ତାହେଲେ ସେ ବି ଭୁଲ, କ୍ଲିୟର? ତ ଏସବୁ ଜିନିଷ ବି ଭୁଲ। ତ ଇଏ ହେଉଛି କଥା। ତ ମୋ କହିବା ମାନେ ସିମ୍ପଲ୍ ହେଉଛି, ତୁମେ ନିଜକୁ ହେଉଛି ଇଭାଲୁଏଟ୍ କରିବା ଦରକାର ଆଉ ହେଉଛି ଇମ୍ପ୍ରୁଭ୍ କରିବା ଦରକାର ନିଜକୁ। ଓକେ, ତ ଇଏ ହେଉଛି କଥା। ଆଉ ଗୋଟେ ହେଉଛି always believe in yourself definitely. ଇଏ ହେଉଛି ମୁଁ କ'ଣ କହିଲି ଷ୍ଟ୍ରାଟେଜି ଭିଡ଼ିଓରେ ଥମ୍ବନେଲ୍ ବି ସେଇ ପାଇଁ ଲେଖୁଛି ଯେ ୱାନ୍ ଇୟର୍ ଷ୍ଟ୍ରାଟେଜି କ'ଣ ପାଇଁ। ତ ଏ ମିନିମମ୍ ସମୟଟା ମୁଁ କହିଲି। ତ ୱାନ୍ ଇୟର୍ ଯେଉଁ କହିବା ମାନେ ଏଇଠି ହେଉଛି ମେଣ୍ଟାଲ୍ ଷ୍ଟ୍ରେନ୍ଥ ଦରକାର। ପିଲା ଯଦି ସେ ମେଣ୍ଟାଲ୍ ଷ୍ଟ୍ରେନ୍ଥ ନ ରହିବ ତାହେଲେ ଏ ଜିନିଷଟା କ'ଣ କରିବ? ତୁମକୁ ଦେଖ ଫେଜ୍ରେ, ପ୍ରିପାରେସନ୍ ଫେଜ୍ରେ ତୁମକୁ ଡାଉଟ୍ କ୍ରିଏଟ୍ କରାଇବ ନିଜ ଭିତରେ ଯେ ହେବି ନା ନାହିଁ, ଏସବୁ ଜିନିଷ ଆସିବ ମାଇଣ୍ଡରେ, କ୍ଲିୟର? ତ ମେଣ୍ଟାଲ୍ ଷ୍ଟ୍ରେନ୍ଥଟା ହେଉଛି ତାକୁ ଷ୍ଟ୍ରଙ୍ଗ ରଖିବା ଦରକାର, ଇଏ ହେଉଛି ମେନ୍ କଥା। ଓକେ, ତ ସିମ୍ପଲ୍ ଭାଷାରେ କହିଦେଲି ସବୁ ବିଗିନିଂରେ ଯେଉଁମାନେ ବି ଦେଖୁଥିବ ଭିଡ଼ିଓ, ତ ଏ ଜିନିଷ ହେଉଛି ତୁମକୁ ହେଲ୍ପଫୁଲ୍ ଦେବ। ଓକେ, ତ ଫାଇନାଲ୍ କଥା କହିବି ଏବେ, ଆଉ ୟାକୁ ଯଦି ବି ଯେଉଁମାନେ ଟିକେ ଜାଣି ବି ପାରୁନ, ତ ଟିକେ ଖାଲି ତାକୁ ରିଭାଇଜ୍ କରିକିନା, ମାନେ ରିଭର୍ସ କରିକିନା ଭିଡ଼ିଓ ବି ଦେଖିପାରିବ। ଓକେ, ତ ଲେନ୍ଦି ହେଇଯିବ, ମୁଁ ଆଉ କହୁନି ୟା ଭିତରେ, ନହେଲେ ଟିକେ କହିଥାନ୍ତି, କାରଣ ଆହୁରି ବହୁତ ଜିନିଷ ଅଛି, ଏଟ୍ ଏ ଟାଇମ୍ କହିଦେଉଛି ଏଇସବୁ ଭିଡ଼ିଓରେ। ଓକେ, କାରଣ ୟା ପାଇଁ କିଛି ଭିଡ଼ିଓ ମୁଁ ନୂଆ ବନେଇବିନି। ଦେନ୍ ଏଠି ଯଦି ମୁଁ ଫାଇନାଲ୍ କଥା କହିବି, ଆମେ ଯେଉଁ ଯାହା ରିଲେଟେଡ଼ ଯଦି ଯେଉଁ ଭିଡ଼ିଓ କରୁଛେ ଯେ ପ୍ଲାନିଂ କ'ଣ ରହିବା ଦରକାର, ତା ପୂର୍ବରୁ ଯଦି ଟିକେ ଜାଣିନେବା ହେଉଛି ସିଲାବସ୍ ଟିକେ କ'ଣ କ'ଣ ରହୁଛି। ତ ବିଗିନିଂ ଅଲରେଡ଼ି ଦେଖିଥିବ ଭାବୁଛି, ତ ରିଗାର୍ଡ଼ିଂ ତଥାପି ମୁଁ କହିଦେଉଛି। ଓକେ, ତ ଯେଭଳିଆ ଜାଣିଥିବ ତୁମର ହେଉଛି ତିନିଟା ଫେଜ୍ରେ ଏକ୍ଜାମ୍ ହୁଏ। କ'ଣ କ'ଣ ତିନିଟା ଫେଜ୍? ଗୋଟେ ହେଉଛି ପ୍ରିଲିମ୍ସ ହୁଏ, କ୍ଲିୟର? ଆଉ ଗୋଟେ ହେଉଛି ତୁମର ମେନ୍ସ ଏକ୍ଜାମ୍ ହୁଏ, ଆଉ ଗୋଟେ ତୁମର ହେଉଛି ପର୍ସନାଲିଟି ଟେଷ୍ଟ ବା ଇଣ୍ଟରଭ୍ୟୁ କୁହାଯାଏ। Okay, personality PT, personality test କୁହାଯାଏ। ଏଇ ତିନିଟା ଫେଜ୍ରେ ଇଏ ହେଉଛି ଏକ୍ଜାମ୍ଟା ହୁଏ। ଓକେ, ତ ତିନିଟା ଫେଜ୍ରେ ଏକ୍ଜାମ୍ ହୁଏ, କିଛି ନାହିଁ। ଏଇ ଯେଉଁ ପ୍ରିଲିମ୍ ଯେଉଁ ଫେଜ୍ କଥା ଯଦି କହିବା, ଏଇ that is ହେଉଛି ପ୍ରିଲିମ୍। ତ ଏଠି ହେଉଛି ଦୁଇଟା ପେପର୍ ହୁଏ। ପେପର୍ 1 ହେଉଛି 200 ମାର୍କର ଗୋଟେ ହୁଏ। ଓକେ, ତ ଏ ସମୟ ଜାଣି ଏ ସମସ୍ତେ ଜାଣିଥିବ। ତ ଏଇ ହେଉଛି ସିଲାବସ୍ ଅଛି, ବେସ୍ ପଢ଼ିପାରିବ କିମ୍ବା OPSC ସାଇଟ୍ରୁ ବି ଏସବୁ ଡାଉନଲୋଡ଼ କରିକିନା ଦେଖିପାରିବ। ଓକେ, ଇଏ ହେଉଛି ପେପର୍ 1ର। ଆଉ ପେପର୍ 2 ଯେଉଁଟାକି ତୁମର କ୍ୱାଲିଫାଇଂ ଥାଏ 33% ଓନ୍ଲି, ଯେଉଁ ସିସାଟ୍ ପେପର୍। ଆଉ ସିସାଟ୍ ମାନେ ଏତେ ବି ଭାବି ନେବନି ଯେ ଏକଦମ କ'ଣ ସେଇଟା UPSC ଯେଉଁ ତୁମର ସବୁ ଷ୍ଟ୍ରାଇକ୍ ହେଉଥିଲା, UPSC ପ୍ୟାଟର୍ନର ସେମିତି ନୁହେଁ କିଛି। ଯେଉଁଟାକି OSSSCର ବି ଯେଉଁ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସୁଛି, ତ ତା ରିଲେଟେଡ଼ କ୍ୱେଶ୍ଚନ୍ ସବୁ ଅଛି, ସେଇ କ୍ୟାଣ୍ଡିଡେଟ୍ ମାନେ ବି ଏସବୁ ସଲ୍ଭ କରିପାରିବେ। ଓକେ, ତ ଯାହା ବି ସବୁ ତୁମର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ହେଉ, ତ ଗୋଟେ ଦୁଇଟା ତ କ୍ୱେଶ୍ଚନ୍ ସେଇଭଳିଆ ତ ଡିଫିକଲ୍ଟ ରହିବ, ତ ତାକୁ ଛାଡ଼ିଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଯେହେତୁ ଇଏ 33% ଜଷ୍ଟ ହେଉଛି ତୁମର ପେପର୍, କ୍ଲିୟର? ତ କିଛି ପିଲା ବି କମ୍ପ୍ରିହେନ୍ସନ୍ରେ ବି କରିନିଅନ୍ତି, କିଛି ପିଲା ବି ତାଙ୍କର ହେଉଛି ରିଜନିଂ ମେଜରିଟି ପରସେଣ୍ଟ ପଡ଼େ, ତ ଏଇଠି ବି କରିନିଅନ୍ତି। ତ ଷ୍ଟ୍ରେନ୍ଥ ଦେଖିବ କେଉଁଟା ହେଉଛି କ'ଣ ନାହିଁ। ୟା ରିଲେଟେଡ଼ ବି ମୁଁ ଯେଉଁ ଲାଷ୍ଟ 30 ଡେ ଷ୍ଟ୍ରାଟେଜି ଭିଡ଼ିଓରେ ବି ମୁଁ ୟା ରିଲେଟେଡ଼ ଡେସ୍କ୍ରିପସନ୍ ମାନେ କହିଦେଇଛି ପୁରା ବର୍ଣ୍ଣନା କରିକିନା। ଓକେ, ତ ୟା ରିଲେଟେଡ଼ ଦେଖିପାରିବ। ଏଇ ହେଉଛି କଥା ପ୍ରିଲିମ୍ର ଇଏ ହେଉଛି ରହୁଛି। ଦେନ୍ ଯଦି ମୁଁ କହିବି ମେନ୍ସ କଥା, ତ ଇଏ ହେଉଛି ଟିକେ ବହୁତ ଇମ୍ପୋର୍ଟାଣ୍ଟ ଆସିଯାଉଛି। ଏଇ ଯେଉଁ ମେନ୍ସର ତୁମର ଦେଖ ବିଗିନିଂ ଏସବୁ ଜିନିଷ ଦେଖିଥିବ କିମ୍ବା ବିଭିନ୍ନ ପ୍ରକାର ଭିଡ଼ିଓ ବି ୟୁଟ୍ୟୁବରେ ଆଭେଲେବୁଲ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଏଇ ଯେଉଁ ମେନ୍ସଟା ଯଦି ମୁଁ କହିବି, that is ରହୁଛି ଗେମ୍ ଚେଞ୍ଜର। ଓକେ, ଇଏ ହେଉଛି ଗେମ୍ ଚେଞ୍ଜର। ତ game changer in the sense, ଏଠି ହେଉଛି ନ୍ୟୁ ସିଲାବସ୍ ଯାହା ବି OPSC ତରଫରୁ ପ୍ରୋଭାଇଡ଼ କରାଯାଇଛି, ସେସବୁ ମୁଁ ଡିସ୍କସ୍ ମାନେ କରିବି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତା ପୂର୍ବରୁ ୱାନ୍ ଇୟର୍ ଯେଉଁ ଷ୍ଟ୍ରାଟେଜି ରହିବ ତା ଉପରେ ଟିକେ ମୁଁ ଏଠି ମେନଲି ଫୋକସ୍ କରିବି, କାରଣ ସେଠି ହେଉଛି ଷ୍ଟେପ୍ ବାଇ ଷ୍ଟେପ୍ କହିଲା ପରେ ଏସବୁ ଜିନିଷ ଯେତେବେଳେ ପଢ଼େଇବା ବି ତା ଭିତରେ ଭିତରେ ସବୁ କହିବି। କିନ୍ତୁ ଏଇ ଯେଉଁ ମେନ୍ସ ଏକ୍ଜାମ୍ ଦେବା ପୂର୍ବରୁ ଦୁଇଟା ଗୋଟେ ତୁମର ସିମ୍ପଲ୍ କମ୍ପଲସରି ପେପର୍ ରହିଥାଏ। ଓକେ, କମ୍ପଲସରି ପେପର୍ କହିଲେ କ'ଣ ଯେ ଏ ବାଧ୍ୟତାମୂଳକ ଯେଟା କହୁଛ, ଓଡ଼ିଆ ଲାଙ୍ଗୁଏଜରେ ଗୋଟେ ହେବ ଆଉ ଗୋଟେ ତୁମର ଇଂଲିଶ ଲାଙ୍ଗୁଏଜରେ ହେବ। ତ ଏଇଗୁଡ଼ା ସବୁ ରହିଥାଏ। ଏଇଠି ବେଶୀ ନୁହେଁ, ଇଏ ବି ତୁମର ହେଉଛି 250 250 ମାର୍କର ହୁଏ, 250 ମାର୍କ ଯେଉଁ ଲାଟେଷ୍ଟ ପ୍ୟାଟର୍ନର ହେବ। ଓକେ, ତ 250 ମାର୍କର, 250 ମାର୍କର ହେବ। 250 ମାର୍କ ତୁମକୁ କେତେ ରଖିବା ପାଇଁ ପଡ଼ିବ? 25%। 25% in the sense that is ରହୁଛି ଏରାଉଣ୍ଡ ହେଉଛି ତୁମକୁ ରଖିବା ପାଇଁ କେତେ ପଡ଼ିବ ନା ଇଏ ହେଉଛି 62.5 ମାର୍କ ହେଉଛି ତୁମକୁ ରଖିବା ପାଇଁ ପଡ଼ିବ, ମାନେ 25% ଇଏ ହେଉଛି କରିଛି। ଓକେ, ତ ଏଇ ହେଉଛି କଥା। ଇଏ ବି 25%, ଇଏ ବି 25%, ଏରାଉଣ୍ଡ ହେଉଛି 62.5 ମାର୍କ ତୁମର ଯଦି କହିବି ମୁଁ ପାର୍ଟିକୁଲାରଲି କ୍ୱାଲିଫାଇ ପାଇଁ ରଖିବା ପାଇଁ ପଡ଼ିବ। କାରଣ ଏଇ ଜିନିଷଟା କ୍ୱାଲିଫାଇ କଲେ କ'ଣ ହୁଏ ଯେ ମେନ୍ସରେ ଯେଗୁଡ଼ା ତୁମର ହେଉଛି ସିଲାବସ୍ରେ ଯେଗୁଡ଼ା ଅଛି, ଏଇଠି ଯେଗୁଡ଼ା ଦେଖାଉଛି ଦେଖ, ତ ଏଇ ଜିନିଷ ଖାତା ତୁମର ଦେଖାଯାଏ। ଓକେ, ଏଇ ହେଉଛି ଯେଉଁ ରହିଲା ଖାତା ସବୁ ଦେଖାଯାଏ। ଏଠି ଯେଉଁ ପେପର 1 ଅଛି ଦେଖ, ପେପର 2 ଦିଆହେଇଛି, ଠିକ୍ ନା? ଏଇଭଳିଆ ଯଦି ମୁଁ କହିଯିବି ତୁମର ଟୋଟାଲ୍ ଯଦି ଇଏ ବି ଗୋଟେ ପେପର, ଓକେ, ଏସେ ପେପର ଗୋଟେ, ଇଏ କାଉଣ୍ଟିଂ ପେପର, ଇଏ 250 ମାର୍କ, ଇଏ 250 ମାର୍କ, ଇଏ 250 ମାର୍କ। ଓକେ, ତ ଏଇଭଳିଆ ତୁମ ଟୋଟାଲ୍ ଯଦି ପେପର କଥା କହିବି ମୁଁ, ମେନ୍ସ ଏକ୍ଜାମ୍ର ଟୋଟାଲ୍ ହେଉଛି ପେପର ରହିବ ତୁମର ହେଉଛି କି ଅପସନାଲ୍ ମୁଁ ମିଶାଇକିନା ଯଦି କହିବି, ପେପର ୱାନ୍ରୁ ତୁମର ଆସିଯିବ କେତେ? ସାତଟା ପେପର ଆସିଯିବ, ସାତଟା ପେପର। କ୍ଲିୟର? ତା ସାତଟା ପେପର ମାନେ ସାତ ଗୁଣନ ହେଉଛି 250 କରିଦିଅ। ଓକେ, ତ ଇଏ ହେଉଛି କଥା। ତ ପାଖାପାଖି ତୁମର ଯଦି ଦେଖିବି ଆସିଯିବ ହେଉଛି କେତେ ମାର୍କ ତୁମର ମେନ୍ସର ନା 1750 ମାର୍କ ହେଉଛି ମେନ୍। ଇଏ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ହେଉଛି ଇଣ୍ଟରଭ୍ୟୁର ତୁମର ଯେଉଁ ରହିଥାଏ 250 ମାର୍କ। ତ ମିଶିକିନା ହେଉଛି ଇଏ ଆଉ ଇଣ୍ଟରଭ୍ୟୁ ମିଶିଲା ପରେ that is ହେଉଛି 2000 ମାର୍କର ତୁମର ହେଉଛି ପରୀକ୍ଷା ହେବ। ଓକେ, ତ ଏଇ ହେଉଛି କଥା। ତ ଇଏ ହେଉଛି ଏକ୍ଜାମ୍ର ପ୍ୟାଟର୍ନ କହିଦେଲି। ଆଉ ପାର୍ଟିକୁଲାରଲି ଯଦି କହିବି, ପାର୍ଟିକୁଲାର ଯଦି ମୁଁ କହିବି ଏଇ ପେପର ୱାନ୍ ଭିତରେ କ'ଣ ଅଛି, ଏସେ ପେପର ତ ଜାଣି ହେବ, କିଛି ପ୍ରୋବ୍ଲେମ୍ ନାହିଁ। ତ କହିବା ଏସବୁ ଜିନିଷ ବ୍ରିଫଲି ତ କହିବି। ଓକେ, ତ ଏଇ ଯେଉଁ ପେପର ୱାନ୍ରେ ଏଇସବୁ ଜିନିଷ ଅଛି, ହିଷ୍ଟ୍ରି ଫିଷ୍ଟ୍ରି ଏଇ। ଓକେ, ତ ତାକୁ ଚେକଅପ୍ କରିନେବ ଏବଂ ଯାହା ବି ଯଦି ଯେଉଁମାନଙ୍କର PDF ଦରକାର ତ OPSC ସାଇଟ୍ରୁ ବି ପାଇପାରିବ ଏସବୁ ଜିନିଷ। ଓକେ, ଏଇ ଯେଉଁ ପେପର 1, ପେପର 2, ପେପର 3 ଏବଂ ଏଇ ଯେଉଁ ଅପସନାଲ୍ ପେପର ଦୁଇଟା ଆସିଲା, ଅପସନାଲ୍ ପେପରର ବି ପେପର 1, ପେପର 2, ଆଉ ଗୋଟେ ଅପସନାଲ୍ ରଖିବ। ଇଏ ହେଉଛି ମାଇଣ୍ଡରେ ରଖ, ଗୋଟେ ଅପସନାଲ୍ ରଖିବ। ଓକେ, ତ ଯେଉଁମାନେ ବି ଜାଣିଥିବ, ତ ଗୋଟେ ୱାନ୍ ଅଫ୍ରେ 31ଟା ପାଖାପାଖି ଅପସନାଲ୍ ଅଛି। ତ ସେ ଭିତରୁ ଗୋଟେ ଅପସନାଲ୍ ରଖିବ। ଆଉ ଅପସନାଲ୍ କେମିତିକା ରଖିବ ତାର ରିଲେଟେଡ଼ ଯଦି ବି ଭିଡ଼ିଓ ଚାହୁଁଛ, ମୁଁ ତାକୁ ବି ପ୍ରୋଭାଇଡ଼ କରିଦେବି, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, କିନ୍ତୁ ଏଠି ହେଉଛି ଯଦି ମୁଁ ଦେଖିବି ପାର୍ଟିକୁଲାରଲି, ଆଉ ଏଇସବୁ ସିଲାବସ୍କୁ ଡାଉନଲୋଡ଼ କରିବ। ଓକେ, ଡାଇରେକ୍ଟଲି OPSC ଯେଉଁ government.in ଯେଉଁ କହୁଛ, ତ ଏଇ ସାଇଟ୍ରୁ ଯାଇକିନା ତୁମେ ଡାଇରେକ୍ଟଲି ଏହାର ସିଲାବସ୍କୁ ଡାଉନଲୋଡ଼ କରିବ ଏବଂ ନିଜ ତରଫରୁ ଟିକେ ଦେଖିବା ଦରକାର ଏସବୁ ଜିନିଷ। ଓକେ, କାରଣ କ'ଣ ହେବ ନା ଏସବୁ ଜିନିଷ ଦେଖିଲା ପରେ ତ ଆହୁରି ଟିକେ କ୍ଲିୟରିଟି ରହିଯିବ। ଓକେ, ତ ମେନ୍ସ ଯେଭଳିଆ କହିଲି ତୁମର ହେଉଛି ଗେମ୍, ଇଏ ହେଉଛି ଅପସନାଲ୍ ସବଜେକ୍ଟ। ଓକେ, ତ ତାକୁ ଚୁଜ୍ କରିବ ଅପସନାଲ୍, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଆଉ ବିଗିନର ମାନଙ୍କର ମୁଁ ଯଦି କହିବି, ଏଇ ଯେ ଡିଟେଲ୍ ମାନେ ଏଇ ଯେଉଁ ଡିଟେଲ୍ ୟୁଟ୍ୟୁବ୍ ଭିଡ଼ିଓରୁ ଏଇ ଯେଉଁ ସିଲାବସ୍ ରିଲେଟେଡ଼ ବି ତୁମେ ପାଇପାରିବ, ହେଉଛି ଯେଭଳିଆ ବିଭିନ୍ନ ପ୍ରକାର ୟୁଟ୍ୟୁବ୍ରେ ଏସବୁ ଜିନିଷ ପଡ଼ିଛି। ଓକେ, ତ ୟା ଉପରେ ବି ତୁମେ ପାଇପାରିବ, କିଛି ନାହିଁ, ଯେଉଁମାନେ ବିଗିନର ତ ଯଦି ବି ସିଲାବସ୍କୁ ବୁଝିପାରୁନ। କିନ୍ତୁ ମୁଁ ଏବେ ଷ୍ଟ୍ରାଟେଜି ଉପରେ ଟିକେ କହିଦିଏ, କାରଣ ନହେଲେ ଲେନ୍ଦି ହେଇଯିବ ଭିଡ଼ିଓ, ଠିକ୍ ନା ନାହିଁ? ତ ଏଇଠି ହେଉଛି ଦେଖ, ଷ୍ଟ୍ରାଟେଜି କଥା ଯଦି କହିବି ମୁଁ ପାର୍ଟିକୁଲାରଲି, ତ ଏ ଷ୍ଟ୍ରାଟେଜିକୁ ମୁଁ କ'ଣ କରୁଛି ନା ତିନିଟା ଫେଜ୍ରେ ହେଉଛି ଡିଭାଇଡ଼ କରୁଛି। ଏକ୍ଜାମ୍ ସାର୍କେଲ୍ ତୁମର ଆପ୍ରୋକ୍ସିମେଟଲି କେତେ? ଏକ୍ଜାମ୍ର ଯେଉଁ ସାର୍କେଲଟା ଏଇ ଯେଉଁ OCSର, ତ ଆପ୍ରୋକ୍ସିମେଟଲି ତ ତୁମର ହେଉଛି ୱାନ୍ ଇୟର୍ ରହିଥାଏ, ଠିକ୍ ନା ନାହିଁ? ୱାନ୍ ଇୟର୍ ବି କେତେବେଳେ ବଢ଼ୁଥାଏ ବି କିଛି ଠିକଣା ନଥାଏ। ଓକେ, ତ କେତେବେଳେ ବି ବଢ଼େ, କିଛି ନାହିଁ। ତ ଇଏ ଆମେ ଯଦି ଏଜ୍ୟୁମ୍ କରିବା, ସପୋଜ ମୁଁ ଏଜ୍ୟୁମ୍ କରୁଛି ଏଇ ଯେଉଁ ଅକ୍ଟୋବର ତୁମର ହେଉଛି ଯେଉଁ ନୋଟିସ୍ ରହିଛି କେତେ, ଅକ୍ଟୋବର 15 I Hope ହେଉଛି ପ୍ରିଲିମ୍ ଥିବ, ଠିକ୍ ନା ନାହିଁ? ତ ନୋଟିସ୍ ତ ପ୍ରିଲିମ୍ ସରିଲା ପରେ ଧର 15 ଡେ ଛାଡ଼ିଦିଅ, 15 ଡେ ଛାଡ଼ିଦିଅ। ତ ମୁଁ ନଭେମ୍ବରରୁ କାଲକୁଲେଟ୍ କରୁଛି, ଗୋଟେ ଆପ୍ରୋକ୍ସିମେଟ୍ ନେଉଛି, ଇଏ କେବେ ବି ଏକ୍ଜାକ୍ଟ ନୁହେଁ। ଓକେ, ତ ନଭେମ୍ବର 2023ରୁ ସପୋଜ କେତେ ଆଉ ଯେଉଁ ତୁମର ହେଉଛି ନଭେମ୍ବର 2024 ଯାଏଁ ଗୋଟେ ସାର୍କେଲ୍ ନେଉଛି। ଓକେ, ତ ଏଇ ଯେଉଁ ସାଇକେଲଟା ଯାହା ବି ରହିଲା, ଏଇ ଯେଉଁ ପୁରା ଗୋଟେ କମ୍ପ୍ଲିଟ୍ ୱାନ୍ ଇୟର୍ର, ତ ୟା ରିଲେଟେଡ଼ ମୁଁ ଏହାକୁ ତିନି ଭାଗରେ ବିଭକ୍ତ କରିଦେଲି, ଫେଜ୍ 1, ଫେଜ୍ 2, ଫେଜ୍ 3। ଓକେ, ତ ଇଏ କିଛି ଫିକ୍ସ ନୁହେଁ, ଏଇ ଯେ ମୁଁ କହିଦେଲି ଏସବୁ କିଛି ଫିକ୍ସ ନୁହେଁ। ତ କେତେବେଳେ ବି ଆଗରେ ସେ ଏକ୍ଜାମ୍ କରି ନେଉଛି OPSC, କେତେବେଳେ ବି ସୁବିଧା ଦେଖିନେଇ ପଛରେ ରହୁଛି। ତ ତୁମର ହେଉଛି ଯେଉଁ ପ୍ରିପାରେସନ୍ ତ ଆଟଲିଷ୍ଟ ୱାନ୍ ଇୟର୍ ମିଳେ ହିଁ ମିଳେ। ଓକେ, ତାଠୁ ବି ଅଧିକ ମିଳେ। ତ ଏଇ ହେଉଛି କଥା। ତ ଫେଜ୍ ୱାନ୍ର ଯଦି ମୁଁ ପାର୍ଟିକୁଲାର କଥା କହିବି, ୟାକୁ ଆମେ 4 ମନ୍ଥ ଧର। 4 ମନ୍ଥ, 4 ମନ୍ଥ କ'ଣ? ଏଇ ନଭେମ୍ବରରୁ ଷ୍ଟାର୍ଟ କର, ନଭେମ୍ବର 2023ରୁ 4 ମନ୍ଥ। 4 ମନ୍ଥ କହିଲେ କେତେ ତୁମର ଏଇଠି? ଅବଭିୟସଲି ଜଣେ କହିବ ହେଉଛି ନଭେମ୍ବର ଆସିଯିବ, ଡିସେମ୍ବର ଆସିଯିବ, ତାପରେ ଯଦି ମୁଁ କହିବି ଜାନୁଆରୀ ଆସିଯିବ 2024, ଦେନ୍ ଫେବୃଆରୀ ଆସିଯିବ। ଏଇ ହେଉଛି ଚାରିଟା ମାସ ଆସିଯିବ, ଠିକ୍ ନା ନାହିଁ? ଏଇ ଯେଉଁ ଚାରିଟା ମାସ ଯାହା ବି ଆସିଲା, ତ ଏଇ ପାର୍ଟିକୁଲାରଲି ଏଇ ସମୟରେ ତୁମର ହେଉଛି କାମ କ'ଣ ରହିବ? ମୁଁ ଯଦି କହିବି ଏଇ ପାର୍ଟିକୁଲାର ସମୟରେ ଷ୍ଟାଣ୍ଡାର୍ଡ଼ ବୁକ୍ ପଢ଼। ଓକେ, ଷ୍ଟାଣ୍ଡାର୍ଡ଼ ବୁକ୍ ପଢ଼ କିମ୍ବା ଓର୍ NCERT ପଢ଼, ଯାହା ତୁମକୁ ସୁବିଧା ଲାଗୁଛି। କ୍ଲିୟର? ଯେମିତିକା ମୁଁ ପ୍ରିଭିୟସଲି କହିଛି, ତ କାହାର ଷ୍ଟ୍ରେନ୍ଥ କିଛି ତ ମୁଁ ଜାଣିନି, ଠିକ୍ ନା ନାହିଁ? ତ ଯାହାକୁ ଯେଟା ହେଉଛି ସୁବିଧା ଲାଗୁଛି, କିନ୍ତୁ ପଢ଼ିବା ଦରକାର, ନ ପଢ଼ିଲେ ହେବନି। ଓକେ, ତ ବେସିକ୍ ବୁକ୍ର ରିଡ଼ିଂ ହେଉଛି ଏଇ ଫେଜ୍ଟାରେ ହେଉଛି ତୁମର ହେବା ଦରକାର। ତ ପୁରା ବିଗିନିଂ ଯେଉଁମାନଙ୍କର ବି କଥା କହୁଛି, ତ ମୁଁ କହୁନି କେବେ ବି ଏଇ ଯେ 4 ମାସରେ ୱାନ୍ ଟାଇପ୍ ସମସ୍ତେ ଏମିତି ବି ଷ୍ଟ୍ରେନ୍ଥ ବାଲା ଥିବେ ପିଲା, ଏକଦମ ମ୍ୟାକ୍ସିମମ୍ ଏଫର୍ଟ, ମାନେ କ'ଣ କହିବି, ମ୍ୟାକ୍ସିମମ୍ ଏଫର୍ଟ କହୁଛି, ତ ମ୍ୟାକ୍ସିମମ୍ ହେଉଛି ସେମାନେ ସାରିଦେବେ ହେଉଛି କମ୍ପ୍ଲିଟଲି ସିଲାବସ୍କୁ ତ ଚାରିଟା ଏଇରେ, ସେମିତି ବି କିଛି ମାନେ ନାହିଁ। ତ ଯେତେଟା ଯାଉଛି ତୁମର ମ୍ୟାକ୍ସିମମ୍ ଏଫର୍ଟ ଦିଅ। ମ୍ୟାକ୍ସିମମ୍ ଯଦି ତୁମର ଟାଇମ୍ଟା ଏଇ ଯେଉଁ ଚାରିଟା ମନ୍ଥ ଉପରେ ଯଦି କହିବି ପୁରା ଲଗେଇ ଦିଅ, ତ ଏଇଠି ହେଉଛି ଆଇଦାର ବି ତୁମର ଯାଇପାରେ ସିଲାବସ୍ର 40%, ଆଇଦାର 50% ବି ଯାଇପାରେ କଭର, କ୍ଲିୟର? 60% ବି ଯାଇପାରେ, କିଛି ୱରିଡ୍ ହେବାର ନାହିଁ। କିନ୍ତୁ 80% ବି କାହାର କାହାର ଯାଇପାରେ, କାହାର ବି 90% ବି ଯାଇପାରେ, କ୍ଲିୟର? ତ ଯେତେଟା ବି ହେଉଛି ହଉ, କିନ୍ତୁ ଆଟଲିଷ୍ଟ କଭର ହେବା ଦରକାର କିଛିଟା। ଓକେ, ଏଇ ହେଉଛି କଥା। କାରଣ ଜାଣିଥିବ, ଯେମିତିକା ମୁଁ କହିଲି ନା, ଖାଲି କୂଳରୁ ଠିଆ ହେଇକିନା ଦେଖିଲେ ହେବନି, ପାଣିକୁ ଗୋଡ଼ ଦେବା ଦରକାର ନା ନାହିଁ? ତ ଏଇ ଫେଜ୍ଟା ହେଉଛି ସେଇଟା। ତ ସିମ୍ପଲ୍ ଭାଷାରେ କହିବା ମାନେ ହେଉଛି ଯେଉଁ ନାହିଁ ମାମୁଁଠାରୁ କଣା ମାମୁଁ ଭଲ। ଓକେ, ତ that is ରହୁଛି ଫେଜ୍ ୱାନ୍। ଓକେ, ଖାଲି ଯେ ଆଉ କ'ଣ ହେବ ଦେଖ, ଇଣ୍ଟରେଷ୍ଟିଂ।
ଜିନିଷ। ତ ଏଇ ଯେଉଁ ଫେଜ୍ ୱାନ୍ କଥା, ତ ଗେଟିଂ ମାଇ ପଏଣ୍ଟ? ଓକେ, ତ ଏଇ ଜିନିଷଟା ଜାଣିପାରୁଛ, କ୍ଲିୟର? ତ ଏଇ ଯେଉଁ ଫେଜ୍ କଥା ଗଲା, ଇଏ ହେଉଛି ତୁମର କ୍ରୁସିଆଲ ଫେଜ୍ ଆସିବ। କିନ୍ତୁ ଏଇ ଯେ ଫେଜ୍ ଟୁଟା ଯଦି କଥା କହିବି, ଆଉ 4 ମନ୍ଥ ଆପ୍ରୋକ୍ସିମେଟଲି ତୁମେ ଏଡ଼୍ କର। ଆଉ 4 ମନ୍ଥ କହିଲେ କ'ଣ? ଯେଉଁ ମାର୍ଚ୍ଚ ପାଖରୁ ତୁମେ ହିସାବ କରିଦିଅ। ଓକେ, ଇଏ ତ ତୁମର ହେଉଛି କେତେ? ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଗଲା। ତ March, April, May, June, clear? ତ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଏଇ ସମୟରେ ପାର୍ଟିକୁଲାର ଜଣେ କ୍ୟାଣ୍ଡିଡେଟ୍ କ'ଣ କରିବ? ମୋ କହିବା ମାନେ ହେଉଛି, ଏଇ ଫେଜ୍ଟା ଇମ୍ପୋର୍ଟାଣ୍ଟ କ'ଣ ପାଇଁ ଜାଣିଛ? ଏଇ ଫେଜ୍ଟା ଇମ୍ପୋର୍ଟାଣ୍ଟ ଏଇ ପାଇଁ ଯେ ତୁମେ ସେତେବେଳକୁ ଅଲରେଡ଼ି ହେଉଛି ଜାଣିପାରିଥିବ ଯେ ତୁମେ ହେଉଛି କେଉଁ ଅପସନାଲ୍ ସବଜେକ୍ଟଟା ଚୁଜ୍ କରିବ। କାରଣ ଅଲରେଡ଼ି କିଛି କିଛି ବିଷୟ, ମାନେ ଯାହା ଯାହା ସବଜେକ୍ଟ ଗୁଡ଼ା ବି ରହିଲା, ତ ତାକୁ ହାତ ମାରି ଦେଇଥିବ ଅଲରେଡ଼ି, ଠିକ୍ ନା ନାହିଁ? ତ ଜାଣି ପକାଇଥିବ ତୁମର ଇଣ୍ଟରେଷ୍ଟିଂ ଏରିଆ କେଉଁଟା, ଠିକ୍ ନା ନାହିଁ? ତ ସେଇ ପାଇଁ କହିବା ମାନେ ଏଇଟା ହେଉଛି ତୁମର ପାଇଁ କେଉଁ ଜିନିଷଟା ସୁଇଟେବୁଲ୍, ସେଇଟା କେହି କହିପାରିବେନି। ସେସବୁ ଫାଲତୁ ଜିନିଷ ତ କେହି କହିପାରିବେନି ତୁମକୁ ଯେ ଏଇଟା ଇଣ୍ଟରେଷ୍ଟିଂ ଜିନିଷ ଲାଗୁଛି। କାହାକୁ ପଲିଟିଟା, କାହାକୁ ପବାଇଟଟା ଲାଗୁଥିବ, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ କାହାକୁ ଲାଗୁଥିବ, କ୍ଲିୟର? କାହାକୁ ସୋସିଓଲୋଜି ଲାଗୁଥିବ, କାହାକୁ ଆଉ ବି ଅଲଗା କିଛି ଅପସନାଲ୍ ବି ଆଇଦର ସୁଇଟେବୁଲ୍ କରେ, କାହାକୁ ତାର ଯେଉଁ ଗ୍ରାଜୁଏସନ୍ ବ୍ୟାକଗ୍ରାଉଣ୍ଡର ଅପସନାଲ୍ ବି ସୁଇଟେବୁଲ୍ ଲାଗୁଥିବ, କ୍ଲିୟର? କାହାକୁ ବି ବିଭିନ୍ନ ପ୍ରକାର ରହିବ। ତ ଏଇ ଜିନିଷଟା ଜାଣିପାରିବ କେତେବେଳେ? କେବେ 50 ଭିଡ଼ିଓ ଦେଖିଲେ ଜାଣିପାରିବନି। ଜାଣିପାରିବ ଏଇ ଯେଉଁ ପାଣିରେ ଗୋଡ଼ ଦେଲା ପରେ, କ୍ଲିୟର? ତ ଏହି ହେଉଛି କଥା। ଇଏ ହେଉଛି ତୁମ ଯଦି ଦେଖିବ ମେନ୍ ପଏଣ୍ଟ ଆସିଗଲା ଫେଜ୍ ଟୁ ପ୍ରିପାରେସନ୍ର, କ୍ଲିୟର? ତ ଫେଜ୍ ଟୁ ପ୍ରିପାରେସନ୍ର ଇଏ ହେଉଛି ବହୁତ ଇଣ୍ଟରେଷ୍ଟିଂ ଗୋଟେ ଜିନିଷ। ଆଉ ଫେଜ୍ ଟୁର ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କ'ଣ କହିବି? ଏଇ ଯେଉଁ ଫେଜ୍ ବେଳକୁ, ଏଇ ଯେଉଁ 4ଟା ମାସ, ଯେଉଁ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଏଇ ଫେଜ୍ରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହୁଏ। ତୁମର ଏଇ ଯେଉଁ ଯାହା ବି ଆରମ୍ଭ କରିଥିଲ, ୟାର ଦେଖିବ ଅଲରେଡ଼ି ଷ୍ଟ୍ରଙ୍ଗ ଫାଉଣ୍ଡେସନ୍ ଆସିଯାଇଥିବ, ଅଟୋମେଟିକାଲି ଆସିଯାଇଥିବ। ଅଟୋମେଟିକାଲି ତୁମେ ଦେଖିବ ଅଲରେଡ଼ି, କହୁନି କମ୍ପ୍ଲିଟଲି ଆସିଯାଇଥିବ, କିନ୍ତୁ ମେଜର ପୋର୍ସନ୍ ଆସିଯାଇଥିବ। ଓକେ, କିନ୍ତୁ ରିଡ଼ିଂ କରିବା ଦରକାର। ତୁମେ ଯେଭଳିଆ କହିଲେ NCERT ପଢ଼ କିମ୍ବା ତୁମେ ହେଉଛି ଷ୍ଟାଣ୍ଡାର୍ଡ଼ ବୁକ୍ ପଢ଼, କ୍ଲିୟର? ତ କିନ୍ତୁ ଏଇ ସମୟରେ ହେଉଛି ତୁମର ହେଉଛି ଆସିଯାଇଥିବ। ତେଣୁ ଏଇ ଯେଉଁ ମେଜର ଜିନିଷ ଆସିଗଲା ପରେ ତୁମେ ଆନ୍ସର୍ ରାଇଟିଂର ବି କିଛି କିଛି ସକ୍ଷମ ହେଇଯାଇଥିବ ଅଲରେଡ଼ି। ଓକେ, ଏଇ ହେଉଛି କଥା। ଆଉ ବହୁତ କମ୍ ସମୟ, ମାନେ ଯଦି ମୁଁ କଥା କହିବି, ଏଇ ଯେଉଁ ଫେଜ୍ର, ଯେଉଁ ସେକେଣ୍ଡ ଫେଜ୍ଟା ପାର୍ଟିକୁଲାରଲି ଇଏ ବହୁତ ଇମ୍ପୋର୍ଟାଣ୍ଟ ଇନ୍ the sense, ଏଇ ଫେଜ୍ରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଏଇ ଫେଜ୍ରେ ତୁମର ସମୟ ଅଧିକା ବଞ୍ଚୁଥିବ। ମାନେ ଟାଇମ୍ଟା ଯଦି ମୁଁ ପାର୍ଟିକୁଲାରଲି କହିବି, ଇଏ ବହୁତ ମାତ୍ରାରେ ବଞ୍ଚୁଥିବ। କ'ଣ ପାଇଁ ବଞ୍ଚିବ ଟାଇମ୍ଟା ନା, ତୁମେ ସେଇ ଟାଇମ୍ରେ ଦେଖିବ ବହୁତ କମ୍ ଭିଡ଼ିଓ ଦେଖୁଥିବ, ଯେଭଳିଆ କ'ଣ ଯେ କେଉଁ ବହିଟା ହେଉଛି ବା କେଉଁ ବୁକ୍ଟା ହେଉଛି ଭଲ, କେଉଁ ବୁକ୍ଟା ଭଲ ନୁହେଁ, ଏଇ ଭିଡ଼ିଓ ସବୁ ବିଗିନିଂ ମାନେ ବେଶୀ ଦେଖନ୍ତି। ଓକେ, ଆଉ କେଉଁ NCERT ହେଉଛି ପଢ଼ିବା ଉଚିତ ନା ନାହିଁ, କିମ୍ବା କିଏ କହିବ ଷ୍ଟାଣ୍ଡାର୍ଡ଼ ବୁକ୍ ପଢ଼ିବା ଉଚିତ ନା ନାହିଁ, ତୁମେ ସବୁ ଜିନିଷ ସବୁବେଳେ ଏଲିମିନେସନ୍ ସେତେବେଳେ କରିଦେବ କି କେଉଁ ଷ୍ଟେଜ୍ରେ? ଫେଜ୍ ଟୁରେ। କେବେ ଫେଜ୍ ୱାନ୍ ପିଲା ସେ ଜିନିଷ କରିପାରିବେନି। ବୁଝି ହେଉଛି କ'ଣ ପାଇଁ କହୁଛି? ଏ ରିଆଲିଟି ଜିନିଷ କହିଦେଉଛି, ଏସବୁ ଜିନିଷ ଆସେ। ଓକେ, ଦେନ୍ ଯଦି ମୁଁ କହିବି ଏଇ ଯେଉଁ ଆଉ କ'ଣ କ'ଣ ଭିଡ଼ିଓ ଗୁଡ଼ା, ଏଇ ଯେଉଁ ନ୍ୟୁଜ୍ ପେପର୍ ରିଡ଼ିଂ ଭାର୍ସେସ୍ ତୁମ ମାଗାଜିନ୍, କେଉଁଟା ଭଲ କ'ଣ ନାହିଁ, କ୍ଲିୟର? କିମ୍ବା ଆଉ ଗୋଟେ ହେଉଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଯେ OPSC କେତେ ପୋଷ୍ଟ ହେଉଛି ଏ ବର୍ଷ ହେଉଛି ରିଲିଜ୍ କରିବ କ'ଣ ନାହିଁ। ଓକେ, କିମ୍ବା OPSC ଏ ବର୍ଷ ହେଉଛି ବେଶୀ ପୋଷ୍ଟ ରିଲିଜ୍ କରିବ ନା କମ୍ ପୋଷ୍ଟ ରିଲିଜ୍ କରିବ, ଏଇସବୁ ଯାହା ବି ଭିଡ଼ିଓ ରହୁଛି ଏସବୁ କମ୍ ଦେଖିବ ସେତେବେଳେ, କ୍ଲିୟର? କାରଣ ପିଲା ସେତେବେଳେ ଅଲରେଡ଼ି ହେଉଛି, ମୁଁ ଯଦି କହିବି, କ୍ୟାଣ୍ଡିଡେଟ୍ ସିରିୟସ୍ ହେଇଯାଇଥାଏ, କ୍ଲିୟର? ଯେ ସେତେବେଳକୁ ଅଲରେଡ଼ି ହେଉଛି କ୍ୟାଣ୍ଡିଡେଟ୍ ମାନେ ଜାଣିସାରିଥାଏ ଯେ ଯଦି ବି ଏଇ ଯେଉଁ କ୍ୟାଣ୍ଡିଡେଟ୍ ଏଇ ଫେଜ୍ ଟୁରେ ଏଇ ଯେଉଁ କ୍ୟାଣ୍ଡିଡେଟ୍ ଇଏ ଅଲରେଡ଼ି ଜାଣିସାରିଥାଏ, ଯଦି ବି OPSC 5000ଟା ବି ପୋଷ୍ଟ ବାହାର କରେ, 5000ଟା ବି ଯଦି ବି ପୋଷ୍ଟ ବାହାର କରୁଛି, OAS post ବି ଖାଲି ବି OAS post ଗୁଡ଼ା ବି ବାହାର କରୁଛି, ଓକେ, ତାହେଲେ ସେଠୁ ହେଉଛି ତାକୁ କେବେ ବି ଗୋଟେ ଦୟାରେ ଦେବନି OPSC, clear? ଏଇ ହେଉଛି କଥା। କାରଣ ସେ ସେତେବେଳକୁ ଫେଜ୍ ଚିହ୍ନି ଯାଇଥାଏ ପିଲା। ତ ଏ ହେଉଛି ମେନ୍ ପଏଣ୍ଟ। ଆଉ ଏ କଥା ବି ମଧ୍ୟ ଜାଣିଥାଏ, ଯଦି ବି 5ଟା ବି ପୋଷ୍ଟ ବାହାରେ, 5ଟା ବି ସେତେବେଳକୁ ପୋଷ୍ଟ ବାହାରେ, ଯଦି ମୁଁ ଏଇ ଯେଉଁ ସିଲାବସ୍ କଥା ଦେଖେଇଲି ଯାହା ବି, ଯଦି ମୁଁ ତାକୁ ବିଟ୍ ବାଇ ବିଟ୍ କଭର୍ କରିଛି ଏବଂ ପ୍ରପର୍ ୱେରେ ମୁଁ ଟାଇମିଂକୁ ମ୍ୟାନେଜମେଣ୍ଟ କରିଛି, ଆଉ ଯଦି ମୁଁ ଜାଣି ପକାଇ ଯେ ମୁଁ ଯୋଗ୍ୟ ହେଇଛି ନା ନାହିଁ ଏଇ 5ଟା ପୋଷ୍ଟ ପାଇଁ, କ୍ଲିୟର? ତ କହିବା କଥା ଡିଟେଲ୍ ସିଲାବସ୍କୁ କମ୍ପ୍ଲିଟ୍ କରିବା ହେଉଛି ଏକ୍ଜାମ୍ର ରିକ୍ୱାରମେଣ୍ଟ ଅନୁସାରେ, ସେଇଟା ଇମ୍ପୋର୍ଟାଣ୍ଟ ରେଦର ଦେନ୍ ହେଉଛି 5000 ପୋଷ୍ଟ ହେଉ କି 500 ପୋଷ୍ଟ ହେଉ କିମ୍ବା 1000 ପୋଷ୍ଟ ହେଉ କିମ୍ବା 10ଟା ପୋଷ୍ଟ ହେଉ, କ୍ଲିୟର? ତୁମେ ସେଇ ଯେଉଁ ଏକ୍ଜାମ୍ର ହେଉଛି ଯାହା ବି ଦିଆହେଇଛି ବିଟ୍ ବାଇ ବିଟ୍କୁ ତୁମେ ତାକୁ କଭର୍ କେତେ ମାତ୍ରାରେ କରିଛ କ'ଣ ନାହିଁ, ଏଇ ଫେଜ୍ରେ ହେଉଛି ସେଇ ଜିନିଷଟା ଆସିଯିବ। ଓକେ, ତ ଇଏ ହେଉଛି କଥା। ତ କ୍ଲିୟରିଟି ରିଆଲିଟି ଜିନିଷ କହିଦେଉଛି, କାରଣ ୟା ଉପରେ ମୁଁ ବେଶୀ ବାରମ୍ବାର ବାରମ୍ବାର ଯେଉଁମାନେ ଜାଣିଥିବ ଭିଡ଼ିଓ କେବେ ବନାଇନି, କାରଣ ରିକ୍ୱାରମେଣ୍ଟ ଯେଉଁ ଥିଲା କମେଣ୍ଟ ସେକ୍ସନରେ ଦେଖିଥିଲି ଯେ ବିଗିନର ମାନେ ବି କିଛି ପିଲା ଦେଖୁଛନ୍ତି, ମୋତେ ବି ଲାଗିଲା ଯେ ଜିନିଷଟା କହିବା ଦରକାର, ଠିକ୍ ନା ନାହିଁ? ତ ସେଇ ପାଇଁ ୱେରେ ମୁଁ ତାକୁ କହୁଛି ଏଇସବୁ ଜିନିଷ, ଠିକ୍ ହେଲା। ଦେନ୍ ଥାର୍ଡ଼ ଫେଜ୍ କଥା ଯଦି ମୁଁ ପାର୍ଟିକୁଲାରଲି କହିବି, ଏଇ ଯେଉଁ ଦେଖୁଛ Third phase. Clear? ଏଇ ଯେଉଁ ଥାର୍ଡ଼ ଫେଜ୍ କଥା, ଏଇଠି ହେଉଛି କ'ଣ ହୁଏ, ଇଣ୍ଟରେଷ୍ଟିଂ ହେଉଛି ଯଦି କହିବି, ଏଇ ଫେଜ୍ରେ ତୁମର ହେଉଛି ଜୁଲାଇ ନିହାତି, ଆଉ ବାକି ମନ୍ଥ ଗୁଡ଼ା କେଗୁଡ଼ାକ ରହିଲା? ଜୁଲାଇ ରହିଲା, ଆଉ ହେଉଛି ତୁମର ଅଗଷ୍ଟ ରହିଲା, ସେପ୍ଟେମ୍ବର ରହିଲା, ଆଉ ଗୋଟେ ଅକ୍ଟୋବର। ଓକେ, ତ ଏଇ ହେଉଛି କଥା। ତ ଏଇ ଯେଉଁ ଫେଜ୍ରେ ରହିଲା, ଏଇ ଚାରିଟା ମନ୍ଥ ଯେଉଁ ରହିଲା, ତ ଏଠି ହେଉଛି ତୁମର ହେଉଛି କାମ କ'ଣ ନା pre plus mains, pre plus mains plus current affair. Clear? ତ pre plus mains plus current affair। ଆଉ ଅପସନାଲକୁ ଚାହିଁବ ଯଦି ଏଇ ଫେଜ୍ରେ କିଛିଟା ବି ସଟ୍ଡାଉନ୍ କରିଦେଇପାରିବ, କାରଣ ଏଇ ଫେଜ୍ରେ ସେଇଟା ଅଲରେଡ଼ି ତୁମେ ଚିହ୍ନିକିନା ତାକୁ ଆଗେଇ ନେଇପାରିଥିବ, ଠିକ୍ ନା ନାହିଁ? ତ ଇଏ ହେଉଛି କଥା। ତ ମେନ୍ସର ହେଉଛି କିଛି କିଛି ରିଟିନ୍ ଚାଲିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇ ଯେ ଲାଷ୍ଟ ଯେ 2 ମନ୍ଥ କଥା କହିଲି, ଅକ୍ଟୋବର ନଭେମ୍ବର ଯାହା ବି ଏକ୍ଜାମ୍ ହେବ, ତ ଜାଣି ପକେଇବ ଏକ୍ଜାମ୍ କେବେ ହେବ, ତ ଡେଡିକେଟେଡ଼ଲି ସେଇଟାରେ ହେଉଛି ଖାଲି ପ୍ରି ପାଇଁ ରହିବ। ଓକେ, କେବେ ସେଠି ଆଉ ଟିକେ ତ ମେନ୍ସରେ ଯେଗୁଡ଼ା ଅଲରେଡ଼ି ତୁମେ ହେଉଛି ଏଇ ଫେଜ୍ରେ ଲେଖିଥିବ, କରିଥିବ, ତ ସେଇ ଜିନିଷକୁ ଏଇଠି ହେଉଛି ରିଭାଇଜ୍ କରୁଥିବ। ଓକେ, ତ କହିଦେବା ଏତେ ସହଜ ନୁହେଁ ଯେ ବି ପ୍ରାକ୍ଟିକାଲି କରିବା ଏସବୁ ଜିନିଷ ଡିଫିକଲ୍ଟ ଅଛି। ଓକେ, ତ ସେଥିପାଇଁ ବି ମୁଁ ଆହୁରି ଗୋଟେ ଜିନିଷ କହିବି, ତ ଏସବୁ ଜିନିଷ କେମିତିକା ଓଭରଅଲ୍ ହେବ, ପ୍ରୋବ୍ଲେମ୍ କିଛି ନାହିଁ। ଓକେ, କାରଣ ଦେଖ, ଏଇ ଯେଉଁ ସାର୍କେଲରେ ଏଇ ଯେଉଁ ପ୍ରିଟା ହେଉଛି ତୁମର କ'ଣ, that is ହେଉଛି ଚେକ୍ ଗେଟ୍। ଚେକ୍ ଗେଟ୍ କୁହାଯାଏ। Check gate in the sense, ଏଇଠି ହେଉଛି ପାରେଇଲା ପରେ ସିନା ତୁମେ ହେଉଛି ମେନ୍ସରେ। ଯଦି ଏଇଠି ଯିଏ ପାରେଇଗଲା, ତ ତାକୁ ଆହୁରି ହେଉଛି 4 କିମ୍ବା 5 କିମ୍ବା 6 ମାସ ବି ମଧ୍ୟ ମିଳିଯାଉଛି ସମୟ। ଓକେ, ତ ମୁଁ କହୁନି ଯେ ନୂଆ ପ୍ୟାଟର୍ନରେ କ'ଣ ହେଲା, ଆରେ ଅଫିସ୍ କେତେବେଳେ ଘୁଞ୍ଚଉଛି, କେତେବେଳେ ଇଏ ହୁଏ, ତ କିଛି ଠିକଣା ରହୁନି, ଠିକ୍ ନା ନାହିଁ? ତ 2 ମାସ ବି ଯଦି ବି କହିଥିବ, କେତେବେଳେ ବି 3 ମାସ ବି ତୁମର ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ନା ନାହିଁ? ତ ଇଏ ହେଉଛି କଥା। ତ ମୁଁ ଗୋଟେ ଆପ୍ରୋକ୍ସିମେଟଲି କହିଲି ତୁମକୁ ଏକ୍ସଟ୍ରା ଯେଉଁ ୱାନ୍ ଇୟର୍ ଯେତେବେଳେ ଷ୍ଟ୍ରାଟେଜି କହିଲି, ପ୍ଲସ୍ ଇଏ ହେଉଛି ତୁମକୁ ଗୋଟେ ଇନସେଣ୍ଟିଭ୍ 4 ମନ୍ଥ ଗୋଟେ ମିଳିଗଲା। ତ ଏଇ ଯେଉଁ ମେନ୍ସର ଆଉ ଅପସନାଲର ଇଏ ଆହୁରି ତୁମକୁ ଏଡ଼୍ ଅନ୍ କରିବ। କ୍ଲିୟର? ତ ଇଏ ଆହୁରି ତୁମକୁ ରିଭାଇଜ୍ କରିବା ପାଇଁ ସୁବିଧା ଦେବ। ତ କମ୍ପ୍ଲିଟଲି 1ରୁ 1.5 ଇୟର୍ ସାଇକେଲ ଉପରେ ତୁମେ ପଡ଼ିଗଲ, ଠିକ୍ ନା ନାହିଁ? ଜାଣି ବି ପାରିବନି। ତ ଇଏ ହେଉଛି ଥିଲା। ତ କିଛି ଏକ୍ଜାମ୍ ରିଲେଟେଡ଼ ଆସିଗଲେ ତ ସେସବୁ ସେତେବେଳେ ତୁମେ ହେଉଛି ଡେଡିକେଟେଡ଼ଲି ପ୍ରି ପାଇଁ ଫୋକସ୍ କରିବ, କାରଣ ଇଏ ହେଉଛି ଚେକ୍ ଗେଟ୍ ଦେଉଛି ତୁମକୁ। ଓକେ, ତ ଓଭରଅଲ୍ ଗୋଟେ ଆଇଡ଼ିଆ ଦେଲି, ଠିକ୍ ନା ନାହିଁ? ତ ମୁଁ ଏଠି କହୁନି ଗୋଟେ ଏଇଠି ଓଭରଅଲ୍ ତୁମକୁ କ'ଣ ଗୋଟେ ଓଭରଅଲ୍ ମୁଁ ଯଦି କହିବି, ଏଇ ଯେଉଁ ପାର୍ଟିକୁଲାର ତିନିଟା ଫେଜ୍ ଉପରେ ଗୋଟେ ଆଇଡ଼ିଆ ଦେଲି। କ୍ଲିୟର? ତ ତୁମେ ନିଜ ହିସାବରେ, ନିଜ ଷ୍ଟ୍ରେନ୍ଥ ଅନୁସାରେ, ମୁଁ କହିଗଲି ତିନି ପ୍ରକାର କାଟାଗୋରୀର ପିଲା ଅଛନ୍ତି, ତ ତାକୁ ତ ମୁଁ ଜାଣିନି କିଏ କେଉଁ କାଟାଗୋରୀରେ ପଢ଼ିଥିବେ, ଠିକ୍ ନା ନାହିଁ? ତ ବିଲୋ ଆଭାରେଜ୍ କୁହ କିମ୍ବା ଆଭାରେଜ୍ କାଟାଗୋରୀର ପିଲା କିମ୍ବା ହେଉଛି ଏବଭ୍ ଦ ଆଭାରେଜ୍ ମୁଁ କହିବି, ତ ଏଇ କାଟାଗୋରୀର ପିଲା ଅଛନ୍ତି। ତ ତାକୁ ତୁମେ ନିଜ ହିସାବରେ ଏଇ ଫେଜ୍ ଗୁଡ଼ାକୁ ଚେଞ୍ଜେସ୍ କରିପାରିବ। ତ ଖାଲି ଏଠି ଯେ ମୁଁ 4 ମନ୍ଥ ଲେଖିଦେଲି ମାନେ ଫିକ୍ସ ନୁହେଁ। କିଏ କହିଲା ଫିକ୍ସ? ସେମିତି କିଛି ନାହିଁ। ତୁମର ଷ୍ଟ୍ରେନ୍ଥ ଅନୁଯାୟୀ ଧର, ତୁମର ଯେଉଁ ଷ୍ଟ୍ରେନ୍ଥ ଅଛି, ତ କିଏ ବି 2 ମନ୍ଥରେ କଭର୍ କରିବ, କିଏ ବି 5 ମନ୍ଥରେ ଏଇଠି ହେଉଛି କଭର୍ କରିବ ସେତିକି ଜିନିଷ। ତ ତାକୁ ହେଉଛି ନିଜ ଷ୍ଟ୍ରେନ୍ଥରୁ ଆଣିବା ଦରକାର। ଓକେ, ତ ତାକୁ ନିଜ ହିସାବରେ ତୁମେ ହେଉଛି ତାକୁ ନିଜ ସୁବିଧା ଅନୁସାରେ, କନଭିନିଏନ୍ସ ଅନୁସାରେ ମୁଁ କହିବି ଯଦି ତୁମେ ତାକୁ ସଜେଇକିନା ତୁମ ନିଜର ପ୍ରପର୍ ହେଉଛି ଏଇ ଯେଉଁ ଜିନିଷଟା କହିଲି, ୟାଠୁ ଆଇଡ଼ିଆ ଲଗେଇକିନା ଷ୍ଟ୍ରାଟେଜିରେ ଇନକ୍ଲୁଡ଼ କରିପାରିବ। ଓକେ, ତ ଇଏ ଥିଲା ହେଉଛି ତୁମର ପ୍ରପର୍ ୱାନ୍ ଇୟର୍ର ମୁଁ ଯଦି କହିବି ପ୍ରପର୍ ଷ୍ଟ୍ରାଟେଜି ଭିଡ଼ିଓ। ଓକେ, ତ ଆଶା କରୁଛି ଏଇ ଭିଡ଼ିଓରୁ କିଛିଟା ଜିନିଷ ଆପଣମାନଙ୍କୁ ଏଇଠି ଆଇଡ଼ିଆ ଲାଗିପାରିଥିବ ଏବଂ ଏ ଜିନିଷରୁ କିଛି ହେଲ୍ପଫୁଲ୍ ମିଳିପାରିଥିବ, ଠିକ୍ ନା ନାହିଁ? ତ ଯେଉଁମାନେ ବିଗିନର ସବୁ ଦେଖୁଥିଲ, ତ ଆଉ ଯଦି ବି କିଛି କ୍ୟୁରି ରହିଥାଏ, ତ କିଛି ପ୍ରୋବ୍ଲେମ୍ ନାହିଁ, ମୋତେ ଜଣାଇ ପାର କମେଣ୍ଟ ସେକ୍ସନରେ। ଓକେ, ତ ଏଇସବୁ ଜିନିଷ କଥା। ଆଉ ପାର୍ଟିକୁଲାରଲି ଇଏ ତ ଥିଲା ହେଉଛି ତୁମ ଷ୍ଟ୍ରାଟେଜି ଭିଡ଼ିଓ। ମୁଁ ଯଦି କହିବି ଆମ ଚ୍ୟାନେଲ୍ ଏଇ ଯେଉଁ ତରଫରୁ ଇଜି କମ୍ପିଟେଟିଭ୍ କ୍ଲାସେସ୍ ଯେଉଁ ଓଡ଼ିଶା, ତ ଇଏ ଏଇ ଯେଉଁ ଆମର ଚ୍ୟାନେଲ୍ ତରଫରୁ ଏଇଠି ହେଉଛି କ'ଣ ଜିନିଷଟା ଆପଣମାନଙ୍କୁ ହେଉଛି ମାନେ ହେଲ୍ପ ଆଗକୁ ମିଳିବ, ଠିକ୍ ନା ନାହିଁ? ତ ଇଏ ବି ଜାଣିବା ଦରକାର। ତ ଇଏ ହେଉଛି ଟିକେ କହିଦେଉଛି ଦେଖ, ତ ବେସିକ୍ ବେସିକ୍ ଜିନିଷ ଇଏ ବି ମାଇଣ୍ଡରେ କ୍ଲାରିଟି ରହିବ। ଓକେ, ତ ଇଏ ହେଉଛି ଦେଖ, ତ ସିମ୍ପଲ୍ ଗୋଟେ ୱେ କହିଦେଉଛି ଦେଖ, ଗୋଟେ ମାନେ ଟ୍ରାଏ ସିମ୍ପଲ୍ ତ କହିବିନି ଯେ ଏକଦମ ୱାନ୍ ମ୍ୟାନ୍ ଆର୍ମି ସବୁଗୁଡ଼ା ଏକା ହିଁ କମ୍ପ୍ଲିଟ୍ କରିଦେବି। ଓକେ, ତ ଏଭଳିଆ ତ କେବେ ପସିବୁଲ୍ ନାହିଁ, କାରଣ ମୋତେ ବି ଜିନିଷକୁ ପଢ଼ିକିନା ହେଉଛି ବୁଝେ ବୁଝି ନିଜେ ହେଉଛି ପଢ଼ିବା। ଗୋଟେ ସାପୋଜ ଇଏ ହେଉଛି ଟପର କିମ୍ବା ହେଉଛି ସାପୋଜ ଇଏ ହେଉଛି ଗୋଟେ ଟିଚର। ଓକେ, ତ ଇଏ ହେଉଛି ନିଜେ ପଢ଼ିକିନା ଯେ ପଢ଼ୁଥିବ ମାନେ କେବଳ ନୁହେଁ ଯେ ଇଏ ହେଉଛି ବହୁତ ଭଲ ବୁଝେଇ ପାରିବ। ତ ପିଲାକୁ ଗୋଟେ ହେଉଛି ଗ୍ରାଉଣ୍ଡ ଲେଭେଲରୁ ବୁଝାଯାଏ। କ୍ଲିୟର? ଗ୍ରାଉଣ୍ଡ ଲେଭେଲରୁ ଯେଭଳିଆ ସେ ଜଣେ ମାନେ କ'ଣ ଏକ୍ଜାମ୍ପଲ୍ ଯଦି ମୁଁ କହିବି, ଯେମିତିକା ଯିଏ ଗୋଟେ ଗୋରୁ ଚରଉଥିବ, ତ ସିଏ ବି ବୁଝିପାରିବ। ତାକୁ ସେଇଠି କରେଣ୍ଟ ଆକାଉଣ୍ଟ, କ୍ୟାପିଟାଲ ଆକାଉଣ୍ଟ ବି ତୁମେ କହିଦେବ, ତ ସିଏ ଯେମିତିକା ଜଣେ ଯଦି ବୁଝିପାରୁଥିବ, ଆଇଦର ସେଠି ବିଲୋ ଏଭାରେଜ୍ ହେଉ କିନ୍ତୁ ଏଭାରେଜ୍ ହେଉ, କିନ୍ତୁ ଏଇ ଲେଭେଲ୍ସଟାକୁ ଟେକେଲ୍ କରିକିନା ପଢ଼ାଯାଏ। ଓକେ, ତ ତାକୁ ହେଉଛି କେବେ ନିଜେ ଏକ୍ସପ୍ରେସ୍ କରିବା ଗୋଟେ ଅଲଗା ଜିନିଷ, ଆଉ ତାକୁ ହେଉଛି ଏକ୍ସପ୍ରେସ୍ ମାନେ କରିକିନା ଗୋଟେ ଅଲଗା ମାନେ ପିଲାର ଷ୍ଟୁଡେଣ୍ଟ ମୁଣ୍ଡରେ ହେଉଛି ତାକୁ ଦେବା, ସିଏ ହେଉଛି ଗୋଟେ ଅଲଗା ଜିନିଷ, ଠିକ୍ ନା ନାହିଁ? ତ ଏଠି ହେଉଛି ମୁଁ କ'ଣ ମାନେ କହିବା ମାନେ ଏତେ ଜିନିଷ ଏଠି ମୁଁ ଟ୍ରାଏ କରିବି ଯେ ଟୋଟାଲ୍ ଏଟ୍ ଏ ଟାଇମ୍ ହେଉଛି ଏକା ସାଙ୍ଗରେ ଯେହେତୁ, ଠିକ୍ ନା ନାହିଁ? ତ ଏଠି ହେଉଛି ଏକା ସାଙ୍ଗରେ ଟ୍ରାଏ କରିବି ଯେ ଫେଜ୍ ୱାନ୍ ଆଉ ହେଉଛି ତୁମର ଫେଜ୍ ଟୁ, ଯେଭଳିଆ କହିଲି ଫେଜ୍ ୱାନ୍ ଆଉ ହେଉଛି ଫେଜ୍ ଟୁ, ଏଇ ଯେଉଁ ଦୁଇଟା କଥା କହିଲି, ଫେଜ୍ ୱାନ୍ ଆଉ ହେଉଛି ଫେଜ୍ ଟୁ। ତ ଏଇ ଫେଜ୍ ୱାନ୍ ଫେଜ୍ ଟୁକୁ ଏଟ୍ ଏ ଟାଇମ୍ ହେଉଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସେକ୍ସନକୁ ଜୁଡ଼ିସିଆଲ ମ୍ୟାନରରେ କଭର କରିବା ପାଇଁ। ଆଉ ଏଇ ଜିନିଷଟା କେତେବେଳେ କରିବି? ତ ଯାହାଦ୍ୱାରା କ'ଣ ମାନେ ଏଇ ଜିନିଷଟା କହିବା ମାନେ ଏଟ୍ ଏ ଟାଇମ୍ କରିବି ମାନେ କ'ଣ? ଏଟ୍ ଏ ଟାଇମ୍ ହେଉଛି ମୁଁ ଫେଜ୍ ୱାନ୍, ଫେଜ୍ ଟୁକୁ କଭର୍ ଅପ୍ କରିବି। କ'ଣ ପାଇଁ କହିଲି ନା, କିଛି ଯେଉଁମାନେ ବିଗିନର୍ ବି ଦେଖୁଥିବେ ଏବଂ ଯେଉଁମାନେ ବି ମେନ୍ସ ତିନି ଚାରି ଦେଇଥିବେ ବି, ଓକେ, ତ ମାନେ ବୋଥ୍ ସମସ୍ତଙ୍କର ପାଇଁ ଯଦି କହିବି ଏଇ ମାନେ ହେଲ୍ପଫୁଲ୍ ରହିବ ଯାହା ବି ସବୁ ଭିଡ଼ିଓ ଗୁଡ଼ା ଆସିବ। ଓକେ, ତ କିଛି ଅସୁବିଧା ନାହିଁ, ଫ୍ରିଲି ରହିବ। ଓକେ, ତ ଫ୍ରିଲି ସବୁ ଭିଡ଼ିଓ ରହିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ୟା ରିଲେଟେଡ଼ ଯଦି ବି ଯେଉଁ ପେପର୍ ୱାନ୍, ପେପର୍ ଟୁର ସିଲାବସ୍ ଯେଭଳିଆ ଯେ ମୁଁ ଦେଖେଇଲି, ତ ଏଇ ଫେଜ୍ କିନ୍ତୁ ଏଇ ଦୁଇଟା ଫେଜ୍ର ଏଟ୍ ଏ ଟାଇମ୍ ନେବି। ଓକେ, ତ ଏଟ୍ ଏ ଟାଇମ୍ ନେଲେ କ'ଣ ହେବ ନା, ଯେଉଁମାନେ ବିଗିନର୍ ବି ଭିଡ଼ିଓ ହେଉଛି ସେମାନଙ୍କୁ ବି ବୁଝା ପଡ଼ିବ, ଆଉ ହେଉଛି ଯେଉଁମାନେ ଆଡ଼ଭାନ୍ସ ଥିବେ ବି ବୁଝିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଓକେ, ଏଇ ହେଉଛି କଥା। ତ ଏଗେନ୍ ଏସବୁ ଜିନିଷ ତ ଏମିତି ତ ହେବନି। ଏସବୁ ଜିନିଷ କେତେବେଳେ ହେବ ମୋତେ କୁହ? ଏସବୁ ଜିନିଷ ଯାହା ବି କହିଲି ବହୁତ ବଡ଼ ସିଲାବସ୍, ଠିକ୍ ନା ନାହିଁ? ତ ଏସବୁ ଜିନିଷ ସେତେବେଳେ ହେବ ଯେତେବେଳେ ଆପଣମାନଙ୍କର ହେଉଛି ରିଟେନସନ୍ ଆସିବ। ଓକେ, ଅଧିକ ପିଲା ଯେତେବେଳେ ଏନଗେଜ୍ ହେବେ, ମୋତେ ବି ଲାଗିବ, ଠିକ୍ ନା ନାହିଁ? ଆଉ ମୋତେ ବି ଇଣ୍ଟରେଷ୍ଟ ଲାଗିବ ଏସବୁ ଜିନିଷ ପଢ଼ାଇବା ପାଇଁ। ଆଉ କିଛି ଯଦି ସେଠି ଅଳ୍ପ ପିଲା ଦେଖୁଥିବେ, ଏଇଭଳିଆ ଯେମିତି ଚାଲିଛି, ତ କେମିତି ହେବ ତ ଏ ଜିନିଷ, ଠିକ୍ ନା ନାହିଁ? ତ ସେଇ ପାଇଁ କହୁଛି, ତ ଗୋଟେ ହାତରେ କେବେ ବି ତାଳି ବାଜେନି, ଠିକ୍ ନା ନାହିଁ? ତ ପ୍ରଥମ ଟାଇମ୍ ପାଇଁ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିବେ, ତ ଡେଫିନେଟଲି ସବସ୍କ୍ରାଇବ୍ କରିବ। ଓକେ, ତ ସବସ୍କ୍ରାଇବ୍ କରିବ ଏବଂ ଚ୍ୟାନେଲକୁ ହେଉଛି ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଯେଉଁ ତୁମର ଯେ ଡେସ୍କ୍ରିପସନ୍ର ଭିଡ଼ିଓ ରହୁଛି, ଲିଙ୍କରେ ଦେଖିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି ଟେଲିଗ୍ରାମ ଗ୍ରୁପ୍ର, that is ହେଉଛି OS OCS ଲେଖା ହେଇଥିବ, ଡିସ୍କସନ୍ ଗ୍ରୁପ୍ ଯେଉଁ OPSC Odisha, ଏଇ ଗ୍ରୁପ୍ଟା ହେଉଛି ନାଁ ଥିବ। ଓକେ, ତ ଏଇ ଗ୍ରୁପ୍ରେ ହେଉଛି ତୁମେ ହେଉଛି ଜଏନ୍ ହୁଅ, କାରଣ କ୍ଲାସ୍ର ଇନଫର୍ମେସନ୍ ଯେତେବେଳେ ବି ଯାହା ହେବ କିଛି ୟୁଟ୍ୟୁବ୍ରେ ରଖିବା ଆଉ କିଛି କିଛି ଜୁମ୍ରେ ବି ରଖିଦେବା, କାରଣ ଏଡ଼ିଟିଂ ଫେଡ଼ିଟିଂରେ ଯଦି କେତେବେଳେ ସୁବିଧା ନ ହୁଏ, ଠିକ୍ ନା ନାହିଁ? ତ ଯେମିତି ହଉ ବଡ଼ ସିଲାବସ୍କୁ ଯଦି ଆମେ ଆପ୍ରୋପ୍ରିଏଟ୍ କଭର୍ କରିବା, ତ ଗୋଟେ ୱେରେ ଯିବା ଦରକାର ଜିନିଷ ଢାଞ୍ଚାରେ, ଠିକ୍ ନା ନାହିଁ? ଏବଂ ତା ରିଲେଟେଡ଼ ରହିବା। ଆଉ ଆରେ ବହୁତ ତ ତୁମେ ଇଂଲିଶରେ ବି ଶୁଣୁଥିବ ଜିନିଷ, ହିନ୍ଦୀରେ ବି ଶୁଣୁଥିବ, କିନ୍ତୁ ନିଜର ମାତୃଭାଷାରେ ଯଦି ଯେ ଜିନିଷଟା ଥରେ ୱାନ୍ ଶୁଣ, ଦେଖିବ ସେଟା ମାଇଣ୍ଡରେ ହେଉଛି ଲଙ୍ଗ୍ ଟର୍ମ ରହିବ। ଓକେ, ସେଇ ଜିନିଷ ମୁଁ କହିବି, ସେଇଠି ଯେଉଁ ପାର୍ଟିକୁଲାର ବଣ୍ଡ, ଡିବେଞ୍ଚର କ'ଣ, ତାର ରିଲେଟେଡ଼ କ୍ୱେଶ୍ଚନ୍ କରି ତାକୁ ନିଜର ମାତୃଭାଷାରେ ଯେତେବେଳେ ଶୁଣି ନେବ, ଏ ଜିନିଷ ତୁମର ଅବଭିୟସଲି ଲଙ୍ଗ୍ ଟର୍ମ ପାଇଁ ହିଁ ଇଏ ହେଉଛି ତୁମର ସବୁବେଳେ ରହିବ ହିଁ ରହିବ। ଓକେ, ଏ ହେଉଛି ଥିଲା କଥା, ପ୍ରଥମ କଥା କହିଲି। ତ ଇଏ ହେଉଛି ଟେଲିଗ୍ରାମ ଗ୍ରୁପ୍। ଓକେ, ତ ଦେଖିବା ଏଇଠି କେତେ ଜଏନ୍ ହେଉଛନ୍ତି, ତ ସେଇଟା ଆମେ ହେଉଛି କ୍ଲାସ୍ ଆରମ୍ଭ କରିବା। ଆଉ ଇଏ ବୋଥ୍ ତୁମର ହେଉଛି ଓଡ଼ିଆ ମିଡ଼ିୟମରେ ବି ଦେଖିବା, ଆଉ ହେଉଛି ଓଡ଼ିଆ ମିଡ଼ିୟମ ଆଉ ହେଉଛି English medium at a time ହେଉଛି କଭର୍ କରିବା। ଆଉ ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ ବି ମଧ୍ୟ କରେଇଦେବି, ମାନେ ଫ୍ରି ସେସନ୍ ରହିବ, କିଛି ଅସୁବିଧା ନାହିଁ। ଓକେ, ତ ଇଏ ହେଉଛି ପ୍ରାକ୍ଟିକାଲି ହେଉଛି ଆମେ ଦେଖିବା, ଓକେ, କିଭଳିଆ କ'ଣ ରଖାଯାଏ, କିଭଳିଆ ରିଟେନସନ୍ ରୁହେ, କ'ଣ ନାହିଁ। ତ ପ୍ରିଲିମ୍ର ପର୍ସପେକ୍ଟିଭ୍ ସିଲାବସ୍ ବି ମଧ୍ୟ ଏଟ୍ ଏ ଟାଇମ୍ ଏଇଠି କଭର୍ ଅପ୍ ହେଇଯିବ, କିଛି ବି ପ୍ରୋବ୍ଲେମ୍ ନାହିଁ, ୱରିଡ୍ ହେବା ଦରକାର ନାହିଁ କିଛି। ତ ଆଉ ଯେଗୁଡ଼ା ପ୍ରାକ୍ଟିସ୍ ଯେଭଳିଆ ଚାଲିଛି ଯେଉଁମାନଙ୍କ, ତ ସେସବୁ ବି ଚାଲିବ। ଓକେ, ତ ଇଏ ହେଉଛି ଥିଲା କଥା। ତ ଏତେ ବଡ଼ ସିଲାବସ୍ ମାନେ ଇଏ ହେଉଛି ଡେଫିନେଟଲି ମୁଁ ଯଦି କହିବି ଡିଫିକଲ୍ଟ ଟାସ୍କ, ଠିକ୍ ନା ନାହିଁ? ତ ଦେଖାଯାଉ କେଉଁ ଭଳିଆ କୋପରେସନ୍ ଆସୁଛି ଆପଣମାନଙ୍କ, ଠିକ୍ ନା ନାହିଁ? ତ ମୁଁ ଦେଖେ, ତାପରେ ହେଉଛି ଏ ରିଲେଟେଡ଼ କହିବି, କିଛି ପ୍ରୋବ୍ଲେମ୍ ନାହିଁ। ସେମିତି ନୁହେଁ ଯେ କହିଦେଲି ମାନେ ଏକଦମ ଫିକ୍ସ ହିଁ କରିଦେଲି। ତ ମୁଁ ଦେଖିବି ତା ଭିତରେ ହେଉଛି ୟୁଟ୍ୟୁବ୍ର ଯେଉଁ ଆନାଲିଟିକ୍, ଠିକ୍ ନା ନାହିଁ, ଥାଏ, ତ ତା ଭିତରେ ମୁଁ ଦେଖି ସାରିଲା ପରେ ହେଉଛି କେତେ ପିଲା କ'ଣ ଜଏନ୍ ହେଉଛନ୍ତି, କ'ଣ ନାହିଁ, ତ ତା ରିଲେଟେଡ଼ ତେବେ ଯାଇକିନା ମୁଁ ଏସବୁ ଜିନିଷରେ ଆପ୍ରୋପ୍ରିଏଟ୍ ଆଣିବି। ତ ୱରିଡ୍ ହେବାର କିଛି ସେଭଳିଆ ଦରକାର ନାହିଁ। ଦେନ୍ ହେଉଛି ଇଏ ତ ଥିଲା ତୁମର ହେଉଛି କମ୍ପ୍ଲିଟଲି ମୁଁ ଯଦି କହିବି ତୁମର ୱାନ୍ ଇୟର୍ର ଗୋଟେ ହେଉଛି ଷ୍ଟ୍ରାଟେଜି ଭିଡ଼ିଓ ଥିଲା, ଠିକ୍ ନା ନାହିଁ? ତ ଆଉ ଯଦି ଡିଟେଲ୍ ସିଲାବସ୍ର ଭିଡ଼ିଓ, ତ ଇଏ ବି ଛୋଟ ଛୋଟ ଭିଡ଼ିଓ ରହିବ, ତାକୁ GS 1, 2, 3, 4, ତା ଭିତରେ କ'ଣ ଅଛି, ଏକ୍ଜାକ୍ଟଲି କେଉଁ ଜିନିଷଟା OPSC ଚାହୁଁଛି, ଓକେ, ତ ତା ରିଲେଟେଡ଼ ବି ଯଦି ଆମେ ଜାଣି ବି ପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ସେସବୁ କମେଣ୍ଟ ସେକ୍ସନ୍ ଜଣାଇ ପାରିବ ମୋତେ ବି, କିଛି ପ୍ରୋବ୍ଲେମ୍ ନାହିଁ। ତ ତା ରିଲେଟେଡ଼ ଭିଡ଼ିଓ କରିଦିଆଯିବ। ଓକେ, ତ ଇଏ ହେଉଛି କମ୍ପ୍ଲିଟଲି ତୁମର ୱାନ୍ ଇୟର୍ ଷ୍ଟ୍ରାଟେଜି ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ହେଉଛି ତୋର ଆଇଡ଼ିଆ ଲାଗିଯାଇଥିବ ଯେ କିଭଳିଆ କ'ଣ ରହୁଛି। ଯେଉଁମାନେ ବିଗିନର୍ ଥିବେ, ତ ପାର୍ଟିକୁଲାରଲି ସେମାନଙ୍କ ପାଇଁ ହେଉଛି ଭିଡ଼ିଓ କରିଥିଲି ଏସବୁ, ଠିକ୍ ନା ନାହିଁ? ତ ଏଇ ହେଉଛି କଥା। ତ ଡେଫିନେଟଲି ଯଦି ଏ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି କିଛି ବି କ୍ୟୁରି ଥିବ, ମାନେ ଏଇ ଯେଉଁ ପ୍ରିପାରେସନ୍ ରିଗାର୍ଡ଼ିଂ କେବଳ ଯଦି କହୁଛେ, ଅଯଥା ନୁହେଁ, ପ୍ରିପାରେସନ୍ ରିଗାର୍ଡ଼ିଂ ଯଦି କିଛି କ୍ୟୁରି ଥିବ, ତ କମେଣ୍ଟ ସେକ୍ସନରେ ତୁମେ ତାକୁ ଲେଖିକିନା ଜଣାଇ ପାରିବ। କାରଣ ତା ରିଲେଟେଡ଼ ବି ଯଦି ହେବ, ମୁଁ ୟା ରିଲେଟେଡ଼ ଯଦି ବି କିଛି କମେଣ୍ଟ ସେକ୍ସନ୍ ଲେଖିଲେ ମାନେ କ'ଣ ହେବ ନା, ୟା ରିଲେଟେଡ଼ ଯାହା ବି ମୁଁ କଭର୍ ଅପ୍ କରିବା ପାଇଁ ଟ୍ରାଏ କରିବି ନେକ୍ସଟ ସବୁ ଭିଡ଼ିଓରେ। ଓକେ, ଆଉ ଯେଉଁ ପ୍ରାକ୍ଟିସ୍ 28 ହେଉଛି ଆପଣମାନଙ୍କ ଯେଉଁ ଗୋଟେ ଚାଲିଥିଲା, ତ ସେସବୁ ମଧ୍ୟ ଖୁବ୍ ଜଲ୍ଦି ଆସିଯିବ। ଓକେ, ତ ଠିକ୍ ଅଛି, thanks for watching.